କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ଆଉ ତମର ଯୋଉ ଆସୁଛି ଏକ୍ଜାମ, ସେଇଟା ପାଇଁ ପୁରା ମଜାରେ ପ୍ରିପେୟାର କରୁଥିବ। ଓକେ, ଆଉ ସମସ୍ତେ ବୋର ହେବନି, ବିନ୍ଦାସ ଦେଖିବ। ଆଉ ତମର ଶେଷ ମୁହୂର୍ତ୍ତଟା, ଓକେ, ତମେ ବିନା ମାନେ ଟାଇମ ୱେଷ୍ଟ ନ କରି, ଆଉ ଗୋଟେ ଆଡଭାଇସ ସ୍ୱରୂପ କହୁଛି, ତମେ ଗୋଟେ ଚାପ୍ଟରକୁ ଘଣ୍ଟାଟେ ଲେଖାଏଁ ସମୟ ଦେବ। ଆଉ ଏତେ ଦିନ ଅଛି, ଆରାମସେ ରିଭାଇଜ ହେଇପାରିବ। ଓକେ, ତମେ ଗୋଟେ ଚାପ୍ଟରକୁ ଘଣ୍ଟାଟେ, ମାନେ ପୁରା ଘଣ୍ଟାଟେ ପୁରା କନଷ୍ଟାଣ୍ଟ ବସିକି ପୁରା ମଜାରେ ପଢିବ, ବିନ୍ଦାସରେ ପଢିବ। ଏତେ ଦିନ ଗ୍ୟାପ୍ ଅଛି ତ ଟାଇମ ୱେଷ୍ଟ କରିବ ନାହିଁ। ଓକେ, ଆଶା କରୁଛି ତମର ଯୋଉ ପ୍ରିଭିୟସ ଭିଡିଓ ଯାକ ଥିଲା, ତମର ଯୋଉଟା ମାନେ କଣ ଡେରିଭେଟିଭ ପଢେଇ ଦେଇଥିଲି, ଓକେ, ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ସେଣ୍ଡ କରିଥିଲି, ଓକେ, ତା ସହିତ ତମର ଯୋଉ ଇନଭର୍ସ କାଢିବାର, ତାପରେ ଯୋଉ ତମର ଏଲପିପି ର, ଆଶା କରୁଛି ସେଇ କ୍ୱେଶ୍ଚନ ଯାକ ସବୁ ପ୍ରିପେୟାର କରିଥିବ। ଓକେ, ସେଇଟା ଜମା ସ୍କିପ୍ କରିବନି, ଆରାମସେ ଦେଖିବ। ତ ଚାଲ, ଆମେ ଡେରି କରିବାନି, ଆଜିର ଲେକ୍ଚରକୁ ଷ୍ଟାର୍ଟ କରିବା। ଆଜି ଆମେ ଇଣ୍ଟିଗ୍ରେସନ ର ପୁରା ବିଟ୍ ବାଇ ବିଟ୍ ବାଇ କଣ ଖାଲି ରିଭାଇଜ କରିବା। ଓକେ, ମାନେ ରିକଲ୍ କରିବା। ଓକେ, ମାନେ ମୁଣ୍ଡକୁ ଟିକେ ମାନେ କଣ କରିବା, ମନେ ପକେଇବା। ତ ସମସ୍ତେ କନଷ୍ଟାଣ୍ଟ ଦେଖିବ। ମୁଁ ଫାଷ୍ଟ ମାନେ ଇଣ୍ଟିଗ୍ରେସନ କିଛି ହାର୍ଡ ନାହିଁ। କଣ ଇଣ୍ଟିଗ୍ରେସନ ପୁରା ହାର୍ଡ ନାହିଁ, ପୁରା ଇଜି ଅଛି। ଓକେ, ଖାଲି ଫର୍ମୁଲା ପକେଇବ, ଆନ୍ସର ପାଇବ, ଫର୍ମୁଲା ପକେଇବ, ଆନ୍ସର ପାଇବ। ଓକେ, ଏ ରିଲେଟେଡ ପୁରା ଚାଲିଛି ପ୍ରୋସେସଟା। ଓକେ, ତମର ଇଣ୍ଟିଗ୍ରେସନଟା ତମର କଣ ହଉଛି? ଡେରିଭେଟିଭ ର ଜଷ୍ଟ ଅପୋଜିଟ ପାର୍ଟଟା। ଓକେ, ତମର ଡେରିଭେଟିଭ ଯୋଉ ଥିଲା, ମନେ ପକାଅ, ଡେରିଭେଟିଭ ର ଯୋଉ ପାର୍ଟ ଥିଲା, ତାର ମାନେ ଅପୋଜିଟ ପାର୍ଟଟା, ମାନେ ତାର ଇନଭର୍ସ ପ୍ରୋସେସଟା ହଉଛି କଣ ଆମର ଇଣ୍ଟିଗ୍ରେସନ। ଓକେ, ମାନେ ସେଇ ରିକ୍ୱାୟାର୍ଡ ଫର୍ମୁଲା ଯାକ ମୁଁ exercise A, exercise B, exercise C ଏମିତି ପୁରା ଷ୍ଟାର୍ଟ କରି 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 ଯିବି। ଓକେ, ତମର ଫାଷ୍ଟ ଦେଖିବ ଯୋଉ ଏକ୍ସରସାଇଜ ଏ, ଫାଷ୍ଟ ଏକ୍ସରସାଇଜ ରେ, ଓକେ, ତମର ଏକ୍ସରସାଇଜ କଣ, ଏକ୍ସରସାଇଜ ଫାଷ୍ଟ ରେ, ଓକେ, ତମର ଏ ଏକ୍ସରସାଇଜ ରେ ତମର କଣ ତମେ ଦେଖିଥିବ, ଏଇଠି ଖାଲି ଫର୍ମୁଲା ପକେଇକି ସଲ୍ଭ କରାହେଇଛି, ମାନେ ସିଧା ଫର୍ମୁଲା ନେଇକି ପୁଟ୍ କରାହେଇଛି। ଓକେ, ତ ଫାଷ୍ଟ ମୁଁ ରିକ୍ୱାୟାର୍ଡ ଫର୍ମୁଲା ମନେ ପକେଇ ଦଉଛି। ଓକେ, ସେଟା ସମସ୍ତେ ଧ୍ୟାନରେ ଦେଖିବ, ଜମା ସ୍କିପ୍ କରିବନି। ଓକେ, ତମର ଫାଷ୍ଟ ଫର୍ମୁଲା ଥିଲା ତମର integration of x to the power n dx। Okay, ମନେ ପକାଅ, ଏଇଟା କଣ ହଉଥିଲା? ତମର ଇଣ୍ଟିଗ୍ରେସନ ହଉଥିଲା। ଏଟା ତମର କଣ ଜେନେରାଲ, ମାନେ ଏଟା କଣ, ମାନେ ତମର ଜେନେରାଲ ଫର୍ମୁଲା ଗୁଡାକ। ଓକେ, ଇଏ ତମର କଣ ଜେନେରାଲ ଫର୍ମୁଲା ଗୁଡାକ। ତ ଏଇଟା ମନେ ରଖିବା ତ କମ୍ପଲସରି ପଡିବ। ଓକେ, ଫର୍ମୁଲା ଗୁଡାକ, ଓକେ, ଏଇଟା ମନେ ରଖିବାକୁ ପଡିବ। ୟାର xn ର ଫର୍ମୁଲା ତମର କଣ ଥିଲା? X to the power n plus 1 by n plus 1 plus c ଥିଲା। ଓକେ, ଏ c ଟା କଣ ପାଇଁ ଏଡ୍ କରା ହଉଛି ଜାଣିଥିବ ତ, ମାନେ ତମର ଏଇଟା ତମର କଣ ଯୋ ତମର ଡେରିଭେଟିଭ ଥିଲା, ତାର ଜଷ୍ଟ ଅପୋଜିଟ ପାର୍ଟଟା। ଓକେ, ସପୋଜ ମନେକର ଧରାଯାଉ ମୋ ପାଖରେ ମନେକର x square ମନେକର ଡେରିଭେଟିଭ କାଢି, ଡେରିଭେଟିଭ କେତେ ହେଇଯାଉଛି ତମର? X square କେତେ ହେଇଯାଉଛି? 2x ହେଇଯାଉଛି। 2x ହେଇଯାଉଛି କି ନାହିଁ? ଆରାମସେ ହେଇଯାଉଛି। ଆଉ ସପୋଜ ମନେକର ମୁଁ କହିବି ତମର x square plus 2 ର ଡେରିଭେଟିଭ କାଢି ଦିଅ, ୟାର ଡେରିଭେଟିଭ କେତେ ହେଇଯିବ? ୟାର ବି କେତେ ହବ? 2x ହବ, କାରଣ କନଷ୍ଟାଣ୍ଟ ର କଣ ହବ? 0 ହବ। ସେମିତି ମନେକର ମୁଁ କହିଲି x square plus ମନେକର 100, ୟାର ଡେରିଭେଟିଭ କରିଦିଅ, ୟାର ଡେରିଭେଟିଭ କେତେ ଆସିବ? ୟାର ବି ଆସିବ 2x ଆସିବ କି ନାହିଁ? ତ ତମେ ଦେଖୁଛ ଏ 2x ଆସୁଛି, ଏ 2x ଆସୁଛି, ଏ 2x ଆସୁଛି, କିନ୍ତୁ ଏ ସାଇଡ ରେ ତମର ଏଠି କିଛି ଏଡ୍ ହେଇନି। ଏଠି 2 ଏଡ୍ ହେଇଛି, ଏଠି 100 ମାନେ ଏଡ୍ ହେଇଛି, ଏଡ୍ ହେଇଛି କି ନାହିଁ? ହେଲେ ଏମାନେ କଣ, ଏମାନଙ୍କର କଣ କି ନାହିଁ କି ଭ୍ୟାଲୁ ନାହିଁ? ଅଛି। ଓକେ, ତ ଏଇମାନଙ୍କ ପାଇଁ ଯୋଉ କନଷ୍ଟାଣ୍ଟ ଗୁଡାକ ରହୁଛି, ସେଇମାନଙ୍କ ପାଇଁ ଆମେ କଣ କରୁଛୁ? ପ୍ରତି ଇଣ୍ଟିଗ୍ରେସନ ରେ ଲାଷ୍ଟରେ ମୁଁ କଣ କରିବି? ସି ୟୁଜ କରିବି। ଏଟା ତମେ ସମସ୍ତେ ଜାଣିଥିବ। ଓକେ, ଏଟା ମତେ ମନେ ପକେଇବାକୁ ପଡିବ ନାହିଁ। ଓକେ, ଇଏ ତମର ଫାଷ୍ଟ ଫର୍ମୁଲା ହେଲା। ମୁଁ ସେମିତି ତମର ସେକେଣ୍ଡ ଫର୍ମୁଲା ମନେକର କହିଦେବି, ମନେକର କହିବି ମୁଁ sin x। Okay, କଣ କହିବି? Sin x। Sin x ର ତମର ସେଇଠି cos x ଥିଲା, କିନ୍ତୁ ଏଠି cos x ହବନି, କଣ ହବ? ମାଇନସ cos x ହବ। ଓକେ, cos x plus କଣ ହବ? C ହବ। ଓକେ, ସେମିତି ସପୋଜ ମନେକର ମୁଁ କହିବି ଇଣ୍ଟିଗ୍ରେସନ ଅଫ କଣ ହବ? Cos x। Integration of କଣ? Cos x। ଇଏ ତମର ହେଇଯିବ sin x plus କଣ ହେଇଯିବ? C ହେଇଯିବ। ଓକେ, ସେ ତମର 4 ନମ୍ବର ଫର୍ମୁଲା ଥିଲା ଇଣ୍ଟିଗ୍ରେସନ ଅଫ କଣ? ମନେକର ମୁଁ କହିଲି sec square x dx, ଇଏ ତମର କଣ ହେଇଯାଉଛି? ତମର tan x, tan x plus କଣ? C ହେଇଯାଉଛି। ମନେ ପକାଅ, ତମେ ଯେତେବେଳେ ଡେରିଭେଟିଭ କାଢୁଥିଲ କାହାର? Tan x ର। Tan x ର ଯେତେବେଳେ ଡେରିଭେଟିଭ କାଢୁଥିଲ କଣ ଆସୁଥିଲା? Sec square x ଆସୁଥିଲା। ଏବେ ୟାର ଇଣ୍ଟିଗ୍ରେସନ କାଢିଲେ କି ଆସିବ? Tan x ଆସିବ। ତେଣୁ କରି କଣ କୁହାଯାଉଛି? ଇଣ୍ଟିଗ୍ରେସନ କୁ ଡେରିଭେଟିଭ ର ଇନଭର୍ସ କୁହାଯାଉଛି। ଓକେ, ଇଣ୍ଟିଗ୍ରେସନ କୁ ଡେରିଭେସନ ର କଣ କୁହାଯାଉଛି? ଇନଭର୍ସ ପ୍ରୋସେସ କୁହାଯାଉଛି। ଓକେ, ତ ସେଇ ଅନୁସାରେ ମୋର tan x ର, ସରି, sec square ର ମାନେ ଯୋଉଟା ଇଣ୍ଟିଗ୍ରେସନ କଣ ହେଇଯାଉଛି ତମର? Tan x ହେଇଯାଉଛି। ଓକେ, ସେମିତି ମନେକର ତମକୁ କୁହାହବ, କଣ କୁହାହବ? Integration of cosec square x dx, ଇଏ ତମର କଣ ହେଇଯିବ? ମାଇନସ cot x plus କେତେ ହବ? C ହବ। ଓକେ, ସେମିତି ମନେକର 6 ନମ୍ବର ମନେକର ମୁଁ କହିଲି, କଣ କହିଲି? ମନେକର ମୁଁ କହିଲି sec x into tan x। Okay, sec x into tan x dx, ଏଟା ମନେକର କହିଲି, ଏଟା ତମର କେତେ ହେଇଯାଉଛି? ତମର sec x plus କେତେ ହଉଛି? C ହଉଛି। ଓକେ, ସେମିତି ମନେକର ମୁଁ କହିଲି 7 ନମ୍ବର ଇଣ୍ଟିଗ୍ରେସନ ଅଫ କଣ ହଉଛି ତମର cosec x into cot x dx equal କେତେ ହେଇଯାଉଛି ତମର? ମାଇନସ cosec x ହେଇଯାଉଛି। କଣ ହେଇଯାଉଛି? Minus cosec x plus c ହେଇଯାଉଛି। ଓକେ, ସେମିତି ତମେ ଟିକେ ମନେ ପକାଅ କଣ ଥିଲା ଇଣ୍ଟିଗ୍ରେସନ ଅଫ ମନେକର ମୁଁ କହିଲି 1 by x dx। Okay, ଇଏ ତମର କଣ ହେଇଯାଉଛି? Ln x plus c ହେଇଯାଉଛି। ଓକେ, ସେମିତି ମନେକର ମୁଁ କହିଲି integration of e to the power x dx, ଇଏ ତମର ଡେରିଭେଟିଭ ରେ ସେମ୍ ହଉଛି, ଇଣ୍ଟିଗ୍ରେସନ ବି କଣ ହବ? ସେ ସେମ୍ ହିଁ ହବ, ମାନେ e to the power x plus କଣ ହବ? C ହବ। ଓକେ, ସେମିତି ମନେକର ମୁଁ କହିବି, କଣ କହିବି? Integration of e to the power a, e to the power, sorry, e to the power a to the power ମନେକର x କହିଲି। ଓକେ, ୟାର କଣ ହେଇଯାଉଛି? A to the power x by କଣ ହେଇଯାଉଛି ତମର? Ln a ହେଇଯାଉଛି। ଓକେ, ଇଏ ତମର ହେଇଗଲା, ଆରାମ ସେ ମନେ ରହିବ, ବେଶୀ ହାର୍ଡ ନାହିଁ। ଓକେ, ଏ ଫର୍ମୁଲା ମନେ ରଖିଦେଲେ ତମେ ମାନେ କଣ ଫର୍ମୁଲା ୟୁଜ କରିବ, ପ୍ରୋବ୍ଲେମ ସଲ୍ଭ କରିବ, ଫର୍ମୁଲା ୟୁଜ କରିବ, ପ୍ରୋବ୍ଲେମ ସଲ୍ଭ କରିବ, ଆଉ ଖୁସି ଖୁସିରେ ପୁରା ଲେଖିବ। ଓକେ, ତ ଏଇଟା ତମର 10ଟା ଯାଇଗଲା। ସପୋଜ ମନେକର ମୁଁ କହିଲି 11 number integration of 1 by 1 minus x square root over dx କହିଲି, ଇଏ ତମର କଣ ଥିଲା ଟ୍ରିଗ୍ନୋ ମାନେ କଣ ଡେରିଭେଟିଭ ରେ? ଇଏ ତମର କାହାର ଥିଲା? Sin inverse କାହାର? X ର। ଓକେ, ଏଠି କିନ୍ତୁ c ର। ଓକେ, ସେମିତି ତମର 12 ନମ୍ବର କହିଦିଅ, ଇଣ୍ଟିଗ୍ରେସନ ଅଫ କଣ 1 ବାଇ ତମର 1 plus x square dx, ଇଏ ତମର କଣ ହେଇଯିବ? Tan inverse କେତେ ହବ? X plus c। Okay, ସେମିତି ତମର 13 ନମ୍ବର ମନେକର ମୁଁ କହିବି ଇଣ୍ଟିଗ୍ରେସନ ଅଫ କଣ 1 by x root over of x square minus 1 dx, ଏଟା କାହାର ହେଇଯିବ? ଇଏ ତମର sec inverse x plus c ହେଇଯିବ। ଓକେ, ଏତିକି ଫର୍ମୁଲା ତମକୁ ମନେ ରଖିବାକୁ ତ କମ୍ପଲସରି ହିଁ ପଡିବ। ଓକେ, ଆରାମ ସେ ଇଏ ତମର କଣ ଫର୍ମୁଲା ଯାକ ଥିଲା, ୟା ସହିତ ତମର ଆଲଜେବ୍ରା ଥିଲା। ଓକେ, ଆଲଜେବ୍ରା ମାନେ କଣ? ମିଶାଣ ଫେଣାଣ। ଓକେ, ଆଲଜେବ୍ରା ତମର କଣ ଥିଲା? ସପୋଜ ମନେକର ଇଣ୍ଟିଗ୍ରେସନ ଆସିଲା ମନେକର ମୋର f of x plus g of x। Okay, ୟାର ମନେକର ଇଣ୍ଟିଗ୍ରେସନ ଆସିଲା, ମାନେ f of x ଗୋଟେ ଫଙ୍କସନଟା, g of ଗୋଟେ ଫଙ୍କସନଟା। ଓକେ, ଯଦି ଏମିତି ଆସିଲା ମୁଁ କଣ କରିବି? ମୁଁ f of x ର ଏକ୍ସଟ୍ରା ଇଣ୍ଟିଗ୍ରେସନ କାଢିବି, ପ୍ଲସ୍ କରିବି g of x ର ଏକ୍ସଟ୍ରା କଣ କରିବି? ଇଣ୍ଟିଗ୍ରେସନ କାଢିବି। ଏମିତି କରାହଉଥିଲା ନା ନାଇଁ? କରାହଉଥିଲା। ଯଦି ଏଠି ମାଇନସ ଆସିବ, ଏଠି ବି ମାଇନସ, ସେ ସେମ୍ ହିଁ ଆପ୍ଲାଏ ହେବ। ସପୋଜ ମନେକର ମୋ ପାଖରେ ଇଣ୍ଟିଗ୍ରେସନ ଅଛି, ଭିତରେ ମନେକର କନଷ୍ଟାଣ୍ଟ ଇନଟୁ ମନେକର f of x dx ହେଇଛି। ଓକେ, ୟାର ତମର କଣ ଆସିବ? ଇଏ ତମର k ଟା ବାହାରକୁ ଆସିବ, ଭିତରେ f of x କଣ ହବ? Dx ହବ। ଓକେ, ଏମିତି ଇଣ୍ଟିଗ୍ରେସନ କରୁଛ ତ ଆରାମ ସେ କରିବ, ବିନ୍ଦାସ ରେ କରିବ। ଓକେ, ସପୋଜ ମନେକର ମୁଁ ଗୋଟେ ଏକ୍ସାମ୍ପଲ ନେବି, ଏଟା ଲିଭେଇଦେବି। ଓକେ, ଏଟା ମନେକର ମୁଁ ଲିଭେଇବି, ଆରାମ ସେ ଗୋଟେ ଏକ୍ସାମ୍ପଲ ନେବି। ଇଏ ତମର ଏକ୍ସରସାଇଜ ଏ ପାଇଁ ରିକ୍ୱାୟାର୍ଡ ଫର୍ମୁଲା ଯାକ। ଓକେ, ମାନେ ଇଏ ତମର ଜେନେରାଲ ଫର୍ମୁଲା ଯାକ, ଏ ମାନଙ୍କୁ ନେଇକି ତମେ ସବୁ କିଛି କରିବ। ଓକେ, ସପୋଜ ମନେକର ମୁଁ କହିଲି 2x 3 into ମନେକର କହିଲି 2x 5, ଏତିକି କହିଲି। ଓକେ, ୟାର ତମେ କଣ କାଢିବ? ଇଣ୍ଟିଗ୍ରେସନ କାଢିବ କୁହାଇଲି। ତମେ ଆରାମ ସେ କାଢି ପାରିବ, କାଢି ପାରିବ କି ନାହିଁ? ତମେ 2x କୁ 2x ଗୁଣିବ, କେତେ ହବ ତମର? 4x square ହବ। ଇଏ କେତେ ହବ ତମର? ଇଏ ହେଇଯିବ 4x square ହେଇଯିବ। ଓକେ, 2x କୁ ୟା ସାଙ୍ଗରେ ଗୁଣି ଦିଅ, ତମର ଇଏ କେତେ ହେଇଯିବ ତମର? କେତେ ହବ ଏଟା ତମର? 5 ଦୁଗୁଣେ କେତେ? 10x ହେଇଯିବ। କେତେ ହେଇଯିବ? 10x ହେଇଯିବ। ଓକେ, ତାପରେ ଇଏ କେତେ ହେଇଯିବ ତମର? 6x। Okay, ଇଏ କେତେ ହେଇଯିବ ତମର? 6x। ତାପରେ 5 କୁ 3 ରେ ଗୁଣିଲେ କେତେ ଆସିବ? 15 ଆସିବ। ଓକେ, 15 ଆସିବ। ଏମିତି ହବ। ଏତିକି ହେଲା ପରେ, ସରି, ଏତିକି ଆସିଲା ପରେ ତମେ କଣ କରୁଛ? ଏ ଦିଟା ମିଶେଇ ପାରିବ। ଏ ଦିଟା ମିଶେଇଲେ କେତେ ଆସିବ? ଇଏ 4x square ଆସିଲା, ପ୍ଲସ୍ ଇଏ କେତେ ଆସିବ ତମର? 16x ଆସିବ। ଓକେ, ଆସିବ। ତାପରେ ପ୍ଲସ୍ କେତେ? 15 dx ଆସିବ। ଓକେ, ମୁଁ ଏଇ ଅନୁସାରେ ଏବେ ମୁଁ ପ୍ଲସ୍ ଅଛି, ମଝି ମଝିରେ ପ୍ଲସ୍ ଅଛି, ମୁଁ ଅଲଗା କରିବି। କେମିତି କରିବି? ତମର 4x square dx ଗୋଟେ ସାଇଡ୍ ରଖିବି, ପ୍ଲସ୍ ଇଣ୍ଟିଗ୍ରେସନ କାଢିବି, 16x କାଢିବି। ଓକେ, ପ୍ଲସ୍ ଇଣ୍ଟିଗ୍ରେସନ କାଢିବି କାହାର? 15 dx କାଢିବି।
ଓକେ, ତାପରେ ମୁଁ ଜାଣିଛି xn formula କଣ ଥିଲା ତମର? କଣ ଥିଲା? Xn plus 1 by ତଳେ n plus 1 ଥିଲା। ଓକେ, 4 ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟ କଣ ଆସିବ? ବାହାରକୁ ଆସିବ। ବାହାରକୁ ଆସିଲା। ଏବେ ତମର ୟାର ଫର୍ମୁଲା ପକାଅ। X 2 ଥିଲା, 2 ରେ 1 ମିଶିଲେ କେତେ? 3 ବାଇ କେତେ ଆସିବ? 3। ପ୍ଲସ୍ କରିବ। ଇଏ ତମର 16 ବାହାରକୁ ଆସିଲା। X ଜାଗାରେ କିଛି ନାହିଁ, ମାନେ 1 ଅଛି। 1 1 ହେଇକି କେତେ ହେଲା? X square Bai କେତେ ହବ? 2 ହବ। ପ୍ଲସ୍ 15 ବାହାରକୁ ଆସିଲା। ଖାଲି dx, ଖାଲି dx, ଖାଲି dx ର ଇଣ୍ଟିଗ୍ରେସନ କଣ ହବ? X ହବ। ଓକେ, ତ ଇଏ କେତେ ଆସିଲା? X plus କେତେ? C। Okay, ଇଏ ତମର କଣ ହେଇଗଲା? ରିକ୍ୱାୟାର୍ଡ ଫର୍ମୁଲା, ମାନେ ରିକ୍ୱାୟାର୍ଡ ଆନ୍ସର ହେଇଗଲା। ଓକେ, ମାନେ ମୁଁ କିଛି କଲିନି, ଖାଲି ଏଠି ଫର୍ମୁଲା ପକେଇଲି, ଫର୍ମୁଲା ଅନୁସାରେ ଆରାମସେ ସଲ୍ଭ କଲି। ଓକେ, ସେ ଅନୁସାରେ ତମେ ମଧ୍ୟ ସଲ୍ଭ କରିବ। ଓକେ, I Hope A formula ଯାକ ତମକୁ ମନେ ରଖିବ, କମ୍ପଲସରି ମନେ ରଖିବ। ଓକେ, ତମେ ମାନେ ଖାଲି ତ ଛାଡ଼ିକି ଆସିବ ନାହିଁ, କେମିତି ହେଲେ ବି ଟ୍ରାଏ କରିବ। ଓକେ, ଲାଗୁ ପଟି ତମେ ଟ୍ରାଏ କରିବ। ଓକେ, ତମ ଥର ତମେ 100% ଦେବ। ଓକେ, ଆଉ କିଛି ଏକ୍ଜାମ୍ପଲ ନେବା ଏ ଏକ୍ସରସାଇଜ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଓକେ, ତମର ମନେକର ଗୋଟେ କ୍ୱେଶ୍ଚିନ୍ କହିଲା, ଏକ୍ଜାମ୍ପଲ ଦେଖ। ଓକେ, ଇଏ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। ଓକେ, ଯଦି ମୁଁ କହିଲି cos 2x Bai କହିଲି cos x plus ମନେକର sin x କହିଲି। କଣ କହିଲି? Cos x ମାନେ cos x plus କଣ କହିଲି? Sin x। Okay, ୟାର ମୁଁ କଣ କହିଲି? ଇଣ୍ଟିଗ୍ରେସନ କାଢ କହିଲି। ଓକେ, ଆରାମ ସେ ଇଣ୍ଟିଗ୍ରେସନ କାଢି ପାରିବ। ଏଟା ପାଇଁ ତମକୁ ସାହାଯ୍ୟ ଗୋଟେ ମାଗିବାକୁ ପଡିବ। Cos 2x equal କଣ ତମର? Cos square x minus କଣ? Sin square x। Okay, ଏଟା ତ ମନେ ରଖିବାକୁ ପଡିବ ହିଁ ପଡିବ। ଓକେ, ଏଟା ମନେ ରଖିଛ, ଆରାମ ସେ କରିପାରିବ। Cos 2x ଅଛି, ତା ଜାଗାରେ ତମେ କେତେ ପକେଇ ପାରିବ? ତମେ ଆରାମ ସେ ପକେଇ ପାରିବ। କେତେ ପକେଇବ ତମେ? Cos square x, ତାପରେ ମାଇନସ୍ କଣ କରିବ? Sin square x Bai ତମେ ଲେଖିପାରିବ କେତେ? Cos x plus କଣ? Sin x dx ଲେଖିବ। ଓକେ, ଏତିକି ହେଲା ପରେ ତମେ ଦେଖିବ a square minus କଣ? B square ଅଛି, ତ ମୁଁ ଲେଖିପାରିବି cos x plus କଣ? Cos ତ ନାହିଁ, କେତେ ହବ? Sin କେତେ? X ହବ। ଓକେ, ଏତିକି ପ୍ଲସ୍ ହବ। ତାପରେ cos x minus କଣ ଆସିବ? Sin x ଆସିବ। ଓକେ, ହୋଲ ଡିଭାଇଡେଡ ବାଇ କେତେ ଆସିବ ତମର? Cos x plus କେତେ ଆସିବ? Sin x ଆସିବ। ଓକେ, ଏବେ ତମେ ଦେଖିବ ଇଏ ଇଏ କାଟିବ। ଏଟା କେମିତି ହେଲା? A square minus b square ଅଛି। A କେତେ? Cos x। B କେତେ? Sin x। A plus b into a minus b। Okay, ଇଏ କାଟିଲା ପରେ ତମର କେତେ ରହିଲା? ଏଠି ତମର କେତେ ରହିଲା? ଏଠି ତମର ରହିଲା କି କେବଳ କଣ ରହିଲା ତମର? Cos x minus କଣ ରହିଲା? Sin x dx ରହିଲା। ଓକେ, ଏଟା ତମେ ସମସ୍ତେ ଜାଣିଛ। ଏବେ ଆରାମସେ ସେପାରେଟ କରିକି ଇଣ୍ଟିଗ୍ରେସନ କାଢିବ। ଓକେ, ତମର ଇଏ ହେଇଗଲା cos x dx, ତାପରେ ମାଇନସ ଇଏ ହେଇଗଲା sin x dx। Okay, ଏତିକି ହେଲା ପରେ ତମେ ୟାର ଇଣ୍ଟିଗ୍ରେସନ କଣ ଜାଣିଛ? ରିସେଣ୍ଟଲି କୁହାହେଇଥିଲା, କଣ ହେଇଥିଲା? Sin x ଆସିଥିଲା, ଆସିଥିଲା କି ନାଇଁ sin x? ତ ମୁଁ ଏଇଟା ଲେଖିପାରିବି sin x। Okay, ଇଏ ତମର ମାଇନସ ହେଲା। Sin x ର କଣ ହଉଥିଲା ତମର? ମାଇନସ ଅଫ କଣ ହଉଥିଲା? Cos x plus ଗୋଟେ c ଲେଖିବ। ଓକେ, ତା ମାନେ ଇଏ ମାଇନସ ମାଇନସ କଣ ହେଲା? ପ୍ଲସ ହେଲା। ତମେ ଇଏ ଆସିଲା sin x plus କେତେ ଆସିଲା ତମର? Cos x plus କେତେ ଆସିଲା? C। Okay, ଏଇଟା ତମର କଣ ହେଇଯିବ? ରିକ୍ୱାୟାର୍ଡ ଆନ୍ସର। ଓକେ, ବହୁତ ସୁନ୍ଦର। ଓକେ, ମଜାରେ କରିବ, ପ୍ରାକ୍ଟିସ କରିବ ଭଲରେ ତମେ ଏକ୍ସରସାଇଜ 1। ଓକେ, ୟାର ତମର ସର୍ଟ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ତ ଏଇଟା ଆସିବ ନାହିଁ। ଓକେ, ତ ଚାଲ ଆମେ କଣ କରିବା? ତମର ଏକ୍ସରସାଇଜ ମାନେ ତମର 9B ର ଟିକେ ଦେଖିବା। ଓକେ, 9B ର ତମର କଣ ଅଛି? ଓକେ, 9B ରେ କିଛି ନାହିଁ, ସେଠି ଖାଲି ଜଷ୍ଟ ଖାଲି ଟିକେ ଟିକେ ସବଷ୍ଟିଟ୍ୟୁସନ ଟିକେ କହିଲା। ଓକେ, ସବଷ୍ଟିଟ୍ୟୁସନ ମାନେ କଣ? କିଛି ଗୋଟେ ମାନେ ଚୁଜ କରି ମାନେ କଣ ସବଷ୍ଟିଟ୍ୟୁଟ କରିବ। ଓକେ, ମାନେ କିଛି ଗୋଟେ ଲେଟ୍ ନେବ, ଲେଟ୍ ମାନେ ମନେ କର ନେବ। ଓକେ, ସେମିତି ବାଲା ଅଛି। ତ ମାନେ ତମର ଏକ୍ସରସାଇଜ ବି ରେ ଆଉ କିଛି ନୂଆ ନୂଆ ଫର୍ମୁଲା ଆଡ୍ ହେଇଛି। ସପୋଜ ମନେକର ଇଣ୍ଟିଗ୍ରେସନ ମନେକର ମୋ ପାଖରେ ଆସିଲା e to the power ax ଆସିଲା dx। Okay, ୟାର ଇଣ୍ଟିଗ୍ରେସନ କଣ ହବ? ମୁଁ ଜାଣିଛି ଇଣ୍ଟିଗ୍ରେସନ ଅଫ ex ର ୟାର କଣ ହଉଛି ଇଣ୍ଟିଗ୍ରେସନ? ଖାଲି ex ହଉଛି। ଓକେ, କିନ୍ତୁ ଏଠି ଉପରେ x ର କୋଏଫିସିଏଣ୍ଟ କେତେ ଅଛି? A ଅଛି। ଯିଏ ଅଛି କୋଏଫିସିଏଣ୍ଟ ତାକୁ a Bai ମାନେ 1 ବାଇ ସମଥିଙ୍ଗ 1 ବାଇ ତାକୁ କହିବ। ଓକେ, ତାପରେ ସେ ତାକୁ ଆକା ଲେଖିବ, ପ୍ଲସ୍ କେତେ? C। Okay, ଆରାମ ସେ ହେଇପାରିବ। X ର କୋଏଫିସିଏଣ୍ଟ କିଏ ଅଛି? ସପୋଜ ମନେକର ମୁଁ କହିବି ତମର sin bx dx ଏମିତି କହିଲି, ତାହେଲେ ତମର x ର କୋଏଫିସିଏଣ୍ଟ କିଏ ଅଛି? B ଅଛି, ତ ସେ 1 ବାଇ b ହବ। ତାପରେ ତମେ ଜାଣିଛ sin x ର ଡେରିଭେଟିଭ ଇଣ୍ଟିଗ୍ରେସନ କଣ ଆସୁଛି ତମର? ମାଇନସ ଅଫ କେତେ ଆସୁଛି ତମର? Cos ଆସୁଛି। Cos x ହେଇଥାନ୍ତା, ଏଠି x ଅଛି କି ନାହିଁ? Bx ଅଛି। ଓକେ, ପ୍ଲସ୍ କେତେ ହଉଛି? C ହଉଛି। ଓକେ, ସେମିତି ମନେକର ମୁଁ କହିବି ତମର କଣ, ସପୋଜ ମନେକର ଧରାଯାଉ ମନେକର cos a plus bx ମନେକର କହିଲି। ଓକେ, ୟାର ମନେକର କହିଲି, ତ ସେଇ ଅନୁସାରେ ତମର ୟାର କଣ ଆସିବ?
x ର କୋଏଫିସିଏଣ୍ଟ କିଏ ଅଛି, ସେ ତମର କଣ ଆସିବ? ବାହାରକୁ ଆସିବ। ଓକେ, ଏମିତି ହବ। ତାପରେ ତମର cos x ର ଇଣ୍ଟିଗ୍ରେସନ କଣ ଜାଣିଛ? ତମର sin x ହଉଛି। X ଜାଗାରେ କିଏ ଅଛି? A plus bx ହଉଛି। ଓକେ, ଆରାମ ସେ I Hope ବୁଝିବ। ମାନେ ତମର x ର ପାଖାପାଖି ଯିଏ ଅଛି, ସେ ତଳକୁ ଖସି ଆଇବ। ଓକେ, କୁଆଡେ ଆଇବ? ତଳକୁ ଖସି ଆଇବ। ତାପରେ ଯାହା ଥିଲା ଫର୍ମୁଲା ଅନୁସାରେ ପଡିବ। ଓକେ, ସେଇ ଅନୁସାରେ ତମର ଟିକେ ମନେ ପକାଅ। ଯଦି ତମର ଇଣ୍ଟିଗ୍ରେସନ ଅଛି, ଉପରେ ମନେକର ତାର ଡେରିଭେଟିଭ ଅଛି, ତଳେ ମନେକର ଗୋଟେ ତାର ଫଙ୍କସନ ଅଛି, ଓକେ, ତାହେଲେ ତମର ୟାର ଆନ୍ସର ବାହାର କରିବାକୁ ପଡିବନି, ଡାଇରେକ୍ଟ ଲେଖିବ ln f of x plus କେତେ? C। Okay, ଫର ଏକ୍ସାମ୍ପଲ ମନେକର ଧରାଯାଉ, ମୁଁ ମନେକର ଇଣ୍ଟିଗ୍ରେସନ କଲି, ଉପରେ ମନେକର cos x ଅଛି, ତଳେ ମନେକର କଣ ଅଛି? Sin x dx ଅଛି। ଓକେ, ତମେ ଟିକେ ଦେଖିଦିଅ, କଣ ଦେଖିବ? Sin x ର ଡେରିଭେଟିଭ କଣ? Cos x, ଜାଣିଛ ସମସ୍ତେ। Sin x ର ଡେରିଭେଟିଭ କଣ? Cos x। ତା ମାନେ ତଳେ ତାର ଫଙ୍କସନ ଅଛି। ତଳେ କିଏ ଅଛି? ଫଙ୍କସନ ଅଛି। ଫଙ୍କସନ ର ଉପରେ ତାର କଣ ଅଛି? ଡେରିଭେଟିଭ ଅଛି। ଓକେ, ଖାଲି ସିଙ୍ଗଲ ଡେରିଭେଟିଭ ଅଛି। ଓକେ, ତା ମାନେ ୟାର ଡେରିଭେଟିଭ କିଏ? ଇଏ। ତ ମୁଁ ଏଇଟା କିଛି ବାହାର କରିବିନି, ଆଖି ମୁଜିକି ଲେଖିବି। କଣ ଲେଖିବି? Ln f of x ଲେଖିଥାନ୍ତି। ଏଠି କଣ ଲେଖିବି? F of x ଲେଖିଥାନ୍ତି। ହେଲେ ଫଙ୍କସନ ଟା କେତେ ଏଠି ତମର? Sin x plus କେତେ? C। Okay, ଏଇଟା ତମର 8 ର ମେନ୍ ଫର୍ମୁଲା ଯାକ। ଓକେ, ମାନେ ତମର x ପାଖରେ ଯଦି କିଛି କୋଏଫିସିଏଣ୍ଟ ଅଛି, ସେ ତଳକୁ ଝୁଲିବ, ମାନେ ତଳକୁ ଖସିବ। ଓକେ, ତାପରେ ଯୋଉ ଫର୍ମୁଲା ଥିଲା, ସେ ଫର୍ମୁଲା ଅନୁସାରେ ସେ ପଡିଲା। ଓକେ, ତ ୟା ସହିତ ୟା ଠାରେ ଆଉ ସ୍ପେଶିଆଲ ଫର୍ମୁଲା ଯାକ ଅଛି। ଓକେ, ତ ସେଇଟା ଜମା ସ୍କିପ୍ କରିବ ନାହିଁ। ତ ମୁଁ ଖାଲି ଲେଖିଦଉଛି, ସେଟା ଟିକେ ନୋଟ କରିବ। ତମେ ସମସ୍ତେ ଜାଣିଥିବ tan x। Okay, ତମର ଏଇଠି ନୂଆ ଫର୍ମୁଲା ଯାକ କେଟା ଭେଟୁଛ, ସେମାନେ ହେଲେ କିଏ? ତମର ଫାଷ୍ଟ ହେଲା ଇଣ୍ଟିଗ୍ରେସନ ଅଫ କଣ ତମର tan x। Okay, ମନେକର ଫାଷ୍ଟ cot x ଭାବିନିଅ। କଣ ତମର cot x dx। Okay, cot x ତମେ ସେଠି ମାନେ ଇଣ୍ଟିଗ୍ରେସନ ଦେଖିଥିଲ କି ନାଇଁ? ଇଣ୍ଟିଗ୍ରେସନ ଆସିନଥିଲା। ତ ୟାର ହେଇଯାଉଛି ln କଣ ଆସୁଛି ତମର? Sin x plus କଣ ଆସୁଛି? C ଆସୁଛି। ଓକେ, ତାପରେ ସେକେଣ୍ଡ ତମର ଇଣ୍ଟିଗ୍ରେସନ ଅଫ tan x। Okay, କଣ tan x dx, ୟାର କେତେ ଆସୁଛି ତମର? Ln of କଣ ଆସୁଛି ତମର? ଏଇଠି ଆସୁଛି cos x, cos x plus କଣ ଆସୁଛି? C ଆସୁଛି। ସେମିତି ତମର ଏଠି 3 ନମ୍ବର ଗୋଟେ ଫର୍ମୁଲା ଭେଟୁଛ, ସିଏ ହେଲା ତମର କଣ? Sec x, sec x dx। Okay, ୟାର ତମର ସେଇଠି ତ ବାହାରି ନଥିଲା। ୟାର ତମର କଣ ହେଇଯାଉଛି? Ln sec x plus କଣ ହେଇଯାଉଛି? Tan x plus କେତେ ହେଇଯାଉଛି? C ହେଇଯାଉଛି। ଓକେ, ସେମିତି ତମର 4 ନମ୍ବର ଗୋଟେ ଫର୍ମୁଲା ଅଛି, integration of cosec x dx। Okay, ଇଏ ତମର କଣ ହେଇଯାଉଛି? Ln, ଏଠି ପ୍ଲସ୍ ହେଇଛି, ଏଠି cosec ହେବ, cosec x ହେବ, କିନ୍ତୁ cosec ର ସାଙ୍ଗ ଏଠି କଣ ହଉଛି? Cot ହଉଛି। ଓକେ, କିଏ ହଉଛି? Cot x ହଉଛି, ପ୍ଲସ୍ କେତେ? C। ଏଇ ଜିନିଷ ଯାକ ତମର ଏଇଟାରେ ତମର ଶିଖା ହଉଛି। କୋଉଠି? ଏଇଟା ଯାକ ତମ ସବୁ କୋଉଠି ଅଛନ୍ତି? ଏଇଟା ଯାକ ସବୁ ଏକ୍ସରସାଇଜ ବି ରେ ଅଛନ୍ତି। ଓକେ, ତ ଏଇମାନଙ୍କୁ ଟିକେ ମନେ ରଖିବ। ଓକେ, ଏମାନଙ୍କୁ ଧରିକି ୟୁଜ କରିବ। ଓକେ, ସପୋଜ ମନେକର ମୁଁ କିଛି ଏକ୍ସାମ୍ପଲ ଦେବି। ଓକେ, ମାନେ କିଛି କିଛି କ୍ୱେଶ୍ଚନ ଯାକ ସେଣ୍ଡ କରିଦଉଛି, ସେଟା ଟିକେ ଦେଖିବ। ସପୋଜ ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦେଲି। ଓକେ, ଏକ୍ସାମ୍ପଲ ଜମା ସ୍କିପ୍ କରିବନି। ମନେକର ମୁଁ କହିଲି x square, ତାପରେ cos x to the power 3 dx କହିଲି। ଓକେ, ଏତିକି ହେଲା ପରେ ତମର ଏଠି ଗୋଟେ ନୂଆ ଜିନିଷ ଶିଖିବାର ଅଛି, ତମେ ସବଷ୍ଟିଟ୍ୟୁସନ କରିବ। ଓକେ, ସବଷ୍ଟିଟ୍ୟୁସନ କେମିତି କରିବ? ତମେ ଗୋଟେ ଫଙ୍କସନ ଦେଖିବ, ଇଏ କେତେ ଅଛି? X power କେତେ ଅଛି? 3 ଅଛି। ତ ୟାର ଡେରିଭେଟିଭ ଏଠି କି ଅଛି? ଓକେ, ୟାର ଡେରିଭେଟିଭ ତମେ ଜାଣିଛ କେତେ ହବ? 3x square ହବ। ଓକେ, 3 ସିନା ନାହିଁ, କିନ୍ତୁ x square ତ ଅଛି, x square ଏଠି ଅଛି କି ନାହିଁ? ଅଛି। ଓକେ, ତେଣୁକରି ତମେ ଏଇଠି କଣ କରିବ? ଲେଟ୍ କରିବ। ଲେଟ୍ କଣ କରିବ? X cube କୁ ଚୁଜ କରିବ କଣ ଗୋଟେ t ଭଳି। ଓକେ, ତାପରେ ୟାର ଡେରିଭେଟିଭ କାଢିବ। ୟାର ଡେରିଭେଟିଭ କେତେ ଆସିବ? Dx cube ର ଡେରିଭେଟିଭ କେତେ ଆସିବ? କେତେ ଆସିବ ତମର? ଇଏ ଆସିବ 2x, ସରି, 3x square ଆସିବ। ଓକେ, କେତେ ଆସିବ? 3x square ଆସିବ। ଓକେ, ତ ସେଇ ଅନୁସାରେ ଇଏ ତମର କେତେ ହେଇଗଲା? ତମର 3x square ହେଇଗଲା। Dx equal to ତମର ଏଠି ତମର କେତେ ଆସିବ? ଇଏ ତମର ଆସିଯିବ ଖାଲି dt। Okay, କେତେ ହେଇଯିବ ତମର dt। Okay, କିନ୍ତୁ ତମର ଏଠି ଖାଲି x square ଦେବ, କିଛି ଦେବ, କିଛି ମାନେ ଏଇଟା ତମର ବାକି ଭାବିନ, ବୁଝିଲା କି ନାଇଁ? ଏଠି କିଛି ମାନେ ଲେବ, କିଛି ଦେବ। ତମେ ୟା ବଦଳରେ ୟାକୁ ଦେବାକୁ ପଡିବ। ତମେ t କୁ ଆଣିବ କି ନାଇଁ? X cube ବଦଳରେ କେତେ ପକେଇବ? T ପକେଇବ। କିନ୍ତୁ x cube ବଦଳରେ ତମକୁ କିଛି ଗୋଟେ ଦେବାକୁ ପଡିବ।
କିଛି ଦେବ ମାନେ କ'ଣ ଦେବ? ଏ ଖାଲି ଯାହା ଡେରିଭେଟିଭ ଆସିବ ତାକୁ ଦେବ। କିନ୍ତୁ ତମର ଇଏ ଅଛି କି ତମ ଡେରିଭେଟିଭ ରେ? ଇଏ ଅଛି ତମ ଠାରେ? ନାହିଁ। ତା ମାନେ ମୋର ଖାଲି x square ଅଛି। ଯଦି ୟାକୁ ସେ ସାଇଡ ନେଲେ ତମର କ'ଣ ହେଇଯିବ? X square dx equal to dt by କ'ଣ ହବ? T 3 ହବ। ଓକେ, dt by କେତେ ହବ? 3 ହବ। ଓକେ, ତା ମାନେ ମୁଁ ୟା ଜାଗାରେ କେତେ ପୁଟ୍ କରିପାରିବି? Dt by t। Okay, ତାପରେ x cube ବଦଳରେ କେତେ ପକେଇବି? T ପକେଇବି। ଓକେ, ତା ମାନେ ତମର ୟା ଜାଗାରେ, ୟା ବଦଳରେ ତମେ କେତେ ପାଉଛ? Dt by 3 ପାଉଛ। ଓକେ, ତାପରେ cos ତ cos ରହିଲା। ଓକେ, x cube କୁ ତମେ କ'ଣ ନେଲ? T ନେଲ। ତାପରେ dt by କେତେ ପାଇଲ? 3 ପାଇଲ। ଇଏ ତମର 1 by 3 ଗୁଣି ହେଇକି ଅଛି, ମାନେ ହରି ହେଇକି ଅଛି, ତ ଏଇଟା ବାହାରକୁ ଆସିବ, 1 by 3 ବାହାରକୁ ଆସିବ, କନଷ୍ଟାଣ୍ଟ ବାଲା ବାହାରକୁ ଆସିବ। ମୁଁ କହିଥିଲି କିଏ ରହିଲା? Cos t ରହିଲା, dt। Okay, ତାପରେ ତମେ ଦେଖିଦିଅ, 1 by 3 ତ ରହିଲା। Cos t ର ତମର ଡେରିଭେଟିଭ କ'ଣ, ଇଣ୍ଟିଗ୍ରେସନ କ'ଣ ହଉଛି ତମର? Sin t ଆସୁଛି, ପ୍ଲସ୍ କେତେ ହବ? C ହବ। କିନ୍ତୁ ଏଠି ତମେ 1 by 3, ତମେ ତମର t କାହାକୁ ନେଇଛ? T ର ଭ୍ୟାଲୁ ପକେଇବ କେତେ? X cube plus କେତେ? C। ଏଇଟା ତମର କ'ଣ ହଉଛି? ରିକ୍ୱାୟାର୍ଡ ଆନ୍ସର ହଉଛି। ଓକେ, I Hope ଏଟା ବୁଝା ପଡ଼ିଲା। ଓକେ, ସପୋଜ ମନେକର ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେବି, ତାପରେ କ୍ଲିୟର ହେଇଯିବ। ସପୋଜ ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ଏକ୍ସାମ୍ପଲ ଗୋଟେ ଇଣ୍ଟିଗ୍ରେସନ ଅଫ ତମର x root over of x square plus 3 ମନେକର କହିଲି। ଓକେ, ଏଟା ବି ହେଇଯିବ, ଆରାମସେ ହବ। ହବ କି ନାଇଁ? ଏଠି ତମର ଦେଖିଦିଅ କ'ଣ କହିଲା, ମାନେ ୟାର ଇଣ୍ଟିଗ୍ରେସନ କାଢିବ କାହାର? X। ତମେ ଏଠି ସବଷ୍ଟିଟ୍ୟୁସନ କରିବ, ମାନେ କାହାକୁ ଗୋଟେ ନେବ ଆଉ କ'ଣ ଗୋଟେ ଦେବ। ଓକେ, ତାମାନେ ଏଠି ତମେ କାହାକୁ ସବଷ୍ଟିଟ୍ୟୁସନ କରିବ? ୟାକୁ ସବଷ୍ଟିଟ୍ୟୁସନ କରିବ। କାହାକୁ? ୟାକୁ ସବଷ୍ଟିଟ୍ୟୁସନ କରିବ। ତ ତମେ କ'ଣ କରିବ? ଲେଟ୍ ତମର x square plus 3 equal to ତମେ କ'ଣ କରିବ? T square ନେଇଯାଅ, ସବୁଠାରୁ ବେଟର ହବ। କ'ଣ କରିବ? T square ନେଇଯାଅ, କାରଣ ସ୍କୋୟାରଟା t ଟା ରୁଟଟା କାଟିଯିବ। ଓକେ, ତାପରେ ୟାର ଡେରିଭେଟିଭ କାଢିବ। ୟାର ଡେରିଭେଟିଭ କେତେ ଆସିବ ତମର? 2x ଆସିବ। ଓକେ, କେତେ ଆସିବ ତମର? 2x ଆସିବ। ତାପରେ dx। Okay, ତମର dx ହବ। ଏ dx କେମିତି ଆସୁଛି ଜାଣିପାରୁଛ କି ନାଇଁ? ତମେ ୟାର ଡେରିଭେଟିଭ କାଢିଦିଅ। ୟାର ଡେରିଭେଟିଭ କାଢିଲେ କେତେ ଆସିବ? 2x ଆସିବ। ଏବେ ତମର ୟାର ଡେରିଭେଟିଭ କେତେ ଆସୁଛି ତମର? 2t, 2t ଆସିବ। ଇଏ ଆଉ ଏକ୍ସଟ୍ରା ରେସ୍ପେକ୍ଟ, ମାନେ ତମେ ଏଠି ଏକ୍ସଟ୍ରା ରେସ୍ପେକ୍ଟ ରେ ଡେରିଭେଟିଭ କରିବ, ମାନେ ଡିଫରେନ୍ସିଏଟ ଲେଖିବ, ୱିଥ ରେସ୍ପେକ୍ଟ କ'ଣ କରିବ? X କରିବ। ଇଏ x କି ନାଇଁ, ଇଏ ତମର କ'ଣ? T। Okay, ତେଣୁକରି ଏଠି ଆଉ ଗୋଟେ dt Bai କ'ଣ ଲାଗିବ? Dx ଲାଗିବ। ଓକେ, ଏ dx ଏখানে ଆସିଲେ କ'ଣ ହେଇଯିବ? ଗୁଣି ହବ। ତା ମାନେ 2x dx equal to କେତେ ଆସିବ? 2t dt। Okay, ତାପରେ ଇଏ ଇଏ କାଟିଯିବ, ତ x dx ବଦଳରେ ତମେ କେତେ ପାଇବ? T dt ପାଇବ। ମାନେ ତମେ ୟାକୁ ଦେବ, ୟାକୁ ଆଣିବ। ଓକେ, ତମେ ୟାକୁ ଦେବ, ୟାକୁ ଆଣିବ। ତା ମାନେ ମୁଁ ଏବେ କ'ଣ କରିବି? ୟା ଜାଗାରେ କେତେ ପକେଇବି? T square ପକେଇବି। ୟାକୁ ଆଉ ତମର x dx ଦେବ। ଏଇଠି ତମର x ଅଛି, ଏଠି ତମର dx ଅଛି, ତାକୁ ଦେଲ, ବଦଳରେ କେତେ ଆଣିବ? T dt ଆଣିବ। ଓକେ, ତା ମାନେ ଇଏ ଗଲା, ଇଏ dx ବି ଗଲା। ତାପରେ ଇଏ ରୁଟ ଭିତରେ ରହିଲା। ରୁଟ ଭିତର ବାଲାକୁ ମୁଁ କ'ଣ କରିଛି? T square ନେଇଛି। ଓକେ, ତାପରେ ଏ dx ଆଉ x ବଦଳରେ ମୁଁ କ'ଣ ପାଇଲି? T dt। ତମେ ଜାଣିଛ ଇଏ ରୁଟ କୁ ଇଏ କାଟିବ, ତ ତମର କେତେ ଆସିବ ଏଠି? T square ଆସିବ। ଓକେ, t t ଗୁଣିକି t square ଆସିବ କି ନାଇଁ? ଆସିବ। ତାପରେ ତମେ ଜାଣିଛ ୟାର ଡାଇରେକ୍ଟ ଫର୍ମୁଲା ପକେଇବ, କେତେ ଆସିବ? T cube Bai କେତେ ଆସିବ? 3 ପ୍ଲସ୍ କେତେ? C। ତମେ t ର ଭ୍ୟାଲୁ କାହାକୁ ନେଇଛ? ତମେ x square plus 3 କୁ କ'ଣ କରିଛ? T। Okay, ଏଇଠି ମନେକର ତମେ t ର କାଢିବ। ଏଇଠି ଯଦି t ର ଭ୍ୟାଲୁ କାଢିବ କହିଲେ t ର ଭ୍ୟାଲୁ କେତେ ଆସିବ? ଏ ସ୍କୋୟାର ଟାରେ ଏକାନେ ଦେଇଦେବ, ମାନେ ଏଇଠି ତମର t ର ଭ୍ୟାଲୁ କେତେ ଆସିବ କି ସ୍କୋୟାର ଟାକୁ ଏକାନେ ଦେଲେ କ'ଣ ହେଇଯିବ? ରୁଟ ହେଇଯିବ। ତ ଇଏ ହେଇଗଲା ରୁଟ କେତେ? X square plus କେତେ ହେଇଯାଉଛି? 3 ହେଇଯାଉଛି। ଓକେ, ତାମାନେ ତମର x square plus 3 ୟାର ରୁଟ ଓଭର କେତେ ଆସୁଛି? କ୍ୟୁବ ଆସୁଛି। ଓକେ, ମାନେ ଏଠି x t ର ଭ୍ୟାଲୁ କାଢିବ, t ର ଭ୍ୟାଲୁ କାଢିଲ, ତାପରେ ତଳେ କେତେ କରିବ? 3 କରିବ, ପ୍ଲସ୍ କେତେ କରିବ? C କରିବ। ଓକେ, ଆରାମ ସେ ଏଇଠୁ t ର ଭ୍ୟାଲୁ ପାଇଲି। ହଁ, t ର ଭ୍ୟାଲୁ ଏଇଠୁ ପାଇବ। ତ ଏଇ ଅନୁସାରେ ତମର କ'ଣ ହେଇଗଲା? ଏକ୍ସରସାଇଜ ବି ତମେ ରିଭାଇଜ କରିବ। ଓକେ, ତ ଏତିକି ହିଁ ତମର ଫର୍ମୁଲା ଅଛି। ତମେ ଖାଲି ସବଷ୍ଟିଟ୍ୟୁସନ କରିବ, କିଛି ଗୋଟେ ପୁଟ୍ କରିବ, କାଢିବ, ଦେବ, ଏମିତି ଟାଇପ। ଓକେ, ଆରାମସେ ତମେ ଏକ୍ସରସାଇଜ ବି ବି କମ୍ପ୍ଲିଟ କରିବ। ଏଇଥିରେ ତମର ସର୍ଟ କ୍ୱେଶ୍ଚିନ୍ ହିଁ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଏତେ ନାହିଁ। ଓକେ, 4 ମାର୍କ ତମର ଆସିପାରେ, 3 ମାର୍କ ତମର ଆସିପାରେ, ତ ଭଲରେ ପ୍ରିପେୟାର କରିକି ଯିବ। ଓକେ, I Hope ଏଇଟା ମଧ୍ୟ କ୍ଲିୟର ହେଇଯିବ। ଏବେ ଆମେ କ'ଣ କରିବା? ଏକ୍ସରସାଇଜ 9 ଟିକେ ସି ଟିକେ ଦେଖିବା। ଓକେ, କ'ଣ କରିବା? ସି ର ଟିକେ ଦେଖିବା। ସି ରେ ତମର କ'ଣ ଅଛି? ପୁରା ଇଜି ବାଲା, ଖାଲି ଟ୍ରିଗୋନୋମେଟ୍ରି ସବଷ୍ଟିଟ୍ୟୁସନ ବାଲା ଅଛି। ଓକେ, ତମର ଏଇଠି କ'ଣ ଅଛି? ଏଇଠି ଫର୍ମୁଲା କିଛି ରିକ୍ୱାୟାର୍ଡ ଅଛି। ଓକେ, କୋ ଫର୍ମୁଲା ଦରକାର ତମର? Sin a into କ'ଣ? Sin b।
Okay, sin a into sin b equal to କଣ ଅଛି? 1 by 2 ତମର cos a minus b minus କଣ ହଉଛି? Cos a plus b ହଉଛି। ଓକେ, ଏଇଟା ମନେ ରଖିବାକୁ ପଡିବ। ଓକେ, ଆରାମସେ ମନେ ରଖିବ। କେତି? Sin a into sin b ହଉଛି। ଓକେ, ତମର କଣ ହଉଛି? Sin a into sin b equal କଣ ଆସୁଛି? 1 by 2 cos a minus b, cos a minus b minus cos a plus b। ମାନେ cos cos ହିଁ ଅଛି, କିଛି ଅଲଗା ନାହିଁ। କିନ୍ତୁ ଫାର୍ଷ୍ଟ ମାଇନସ୍ ହେଇଛି, ସେକେଣ୍ଡ କଣ ହେଇଛି? ପ୍ଲସ୍ ହେଇଛି। ଓକେ, ଯେତେବେଳେ ତମର sin ର cos ହେଇଯିବ, ମାନେ cos a ଆଉ କଣ ହେଇଯିବ? Cos b ହେଇଯିବ, ସେତେବେଳେ ୟାଙ୍କର ବାଜି ଟିକେ ଉଲ୍ଟିବ। କେମିତି ଉଲ୍ଟିବ? ତମର ଏଇଠି cos a minus b ରହିବ, ଏ ମାଇନସ୍ ଜାଗାରେ କଣ ଲାଗିବ? ପ୍ଲସ୍ ଲାଗିବ। ତାପରେ cos କେତେ ଆସିବ? A minus b ଆସିବ। ଓକେ, a minus b ନାହିଁ, a plus b। Okay, ଇଏ ମାଇନସ୍ ହେଲା, a plus ହବ। ଆରାମସେ ମନେ ରଖିବ। ଯେତେବେଳେ cos a cos b ହବ, ସେତେବେଳେ ପ୍ଲସ୍ ଲାଗିବ। ଯେତେବେଳେ sin a sin b ହବ, ସେତେବେଳେ ମାଇନସ୍ ଲାଗିବ। କିନ୍ତୁ ତମର ଫାର୍ଷ୍ଟ କଣ ହବ? Cos a minus b ହବ, ତାପରେ cos a plus b ହବ। ମନେ ପକାଅ, cos a cos b ରେ ପ୍ଲସ୍ ଲାଗିବ, sin a sin b ରେ କଣ ଲାଗିବ? ମାଇନସ୍ ଲାଗିବ। ଏମିତି ମନେ ରଖିବ, ତମ ଇଚ୍ଛା। ଓକେ, ସେମିତି ମନେକର ମୁଁ କହିଲି 3 ନମ୍ବରରେ କଣ କହିଲି? Sin a, ତାପରେ କଣ କହିବି ମୁଁ? ମନେକର cos b କହିଲି। ଏଇଠି ତମର ଫର୍ମୁଲା ଟିକେ ଉଲ୍ଟି ଯିବ। ଏଇଠି ଆସିବ ତମର sin a plus b plus sin a minus b ଆସିଯିବ। ଓକେ, ଏଇଠି ତମର ପୁରା ବାଜିଟା କିଡ଼ିମିଡ଼ି ହେଇଗଲା। ଓକେ, ତାପରେ ତମର ଏଠି କେତେ ଆସିଲା? Sin a cos b ଥିବ, sin a cos b ଆସିଥିବ, ସେତେବେଳେ ମୁଁ କଣ ପକେଇବି? 1 by 2 sin a plus b plus sin a minus b। Okay, formula ଟିକେ ମନେ ପକେଇ ଦିଅ। ମନେ ପକାଅ, ମନେ ପକା, ଆଖି ମୁଛିକି, ଆଖି ମୁଛିକି କଣ କରିବ? ମନେ ପକା। ଯେତେବେଳେ sin a sin b ହବ, ମୁଁ ମାଇନସ୍ କରିବି, cos minus ଲାଗିବ, cos ର ଲାଗିବ ଏଠି। ଓକେ, ଯେତେବେଳେ cos a cos b ଆସିବ, ସେତେବେଳେ ମୁଁ ମଝିରେ ପ୍ଲସ୍ କରିବି, କିନ୍ତୁ cos a ଆଉ cos ର ଏକା ପଡିବ। ଓକେ, ଆଉ ତମର 4 ନମ୍ବର ଫର୍ମୁଲା ଟିକେ ମନେ ରଖିଦିଅ, ଇଏ ବି ତମର ଇମ୍ପୋର୍ଟାଣ୍ଟ। ଯେତେବେଳେ cos square x ଆସିବ, ସେତେବେଳେ କଣ କରିବ? ତମେ ଲେଖିପାରିବ 1 plus cos 2x by କେତେ? 2। ଓକେ, ୟାର ମିତ୍ର ଜଣେ ଅଛି, ଘନିଷ୍ଠ ମିତ୍ର, ତାର କଣ? Sin square x equal to କଣ ଆସୁଛି? A minus cos 2x by କେତେ ଆସୁଛି ତମର? 2 ଆସୁଛି। ଓକେ, I Hope ଏଟା ଭୁଲିବନି। ଯେତେବେଳେ cos square x ହେଇଯାଉଛି, ସେତେବେଳେ 1 plus cos 2x ଅଛି। ଓକେ, ଯେତେବେଳେ ତମର sin square ହେଇଯାଉଛି, sin square, sin ବାଲା ବେଳେ ତମର କଣ ହେଇଯାଉଛି? ମାଇନସ୍ ହେଇଯାଉଛି। ଏମିତି ମନେ ରଖିବ ଟ୍ରିକ୍ ୱାଇଜ। ଓକେ, ତା ସହିତ ୟାଙ୍କର ଆଉ ମିତ୍ର ମାନେ ଅଛନ୍ତି, ଏଇଟା ମାନଙ୍କ ଏଇଠି ଲେଖିଦେବି। ତମର ଇଏ ହେଇଯିବ 6 ନମ୍ବର। ଓକେ, ଯଦି ତମର sin କେତେ କ୍ୟୁବ ଥିଟା ଆସିଲା, ମନେକର ଥିଟା ନହେଲେ x ଯାହା ବି ଆସିବ, ସେଇ ସମୟରେ କଣ ହବ ତମର? ଏଟା ତମର ହେଇଯିବ 3 sin x minus sin 3x, 3x by କେତେ ଆସୁଛି ତମର? 4 ଆସୁଛି। ଓକେ, ମନେ ରଖିଦିଅ, sin cube ବେଳକୁ କଣ ଆସିବ? 3 sin x minus sin 3x by କେତେ? 4। ଓକେ, ସେମିତି ମନେକର ମୁଁ କହିବି 7 ନମ୍ବରରେ ୟାର ମିତ୍ର କଣ? Cos cube x। ୟା ବେଳକୁ ଏଇଠି ଖାଲି ପ୍ଲସ୍ ଲାଗିବ, ମାନେ 3 cos x plus କଣ ହବ? Cos 3x by କେତେ? 4 ହବ। ଖାଲି ଏଇଠି ଖାଲି ପ୍ଲସ୍ ଲାଗିବ, ଉପରେ ଖାଲି କଣ କରିବ? ମାଇନସ୍ ଲାଗିବ। ଓକେ, ୟାର ମନେକର ମୁଁ ଏକ୍ସାମ୍ପଲ ଦେବି, ଆରାମସେ ହେଇପାରିବ। ଏକ୍ସାମ୍ପଲ ସମସ୍ତେ କରିଦିଅ। ସପୋଜ ମନେକର ମୁଁ ଇଣ୍ଟିଗ୍ରେସନ କହିଲି sin 3x, ତାପରେ ମନେକର cos 5x କହିଲି। ଓକେ, କଣ କହିଲି ତମର? Sin 3x ଆଉ କଣ କହିଲି? Cos 5x କହିଲି। ଓକେ, ସେଇ ଅନୁସାରେ ତମେ ଦେଖିଦିଅ, ଏବେ ଆରାମସେ ଫର୍ମୁଲା ପକେଇକି ସଲ୍ଭ କରିବ। ଇଏ ତମର sin a ଜାଗାରେ ଅଛି, sin a ଜାଗାରେ କେତେ? 3x, b ଜାଗାରେ କେତେ ତମର? 5x ଅଛି। ତ sin a cos b, sin a cos b, କ ଫର୍ମୁଲା ପଡିବ, a formula ପଡିବ, ଆରାମସେ ପକେଇଦେବ। 1 by 2 ରହିଲା, ତ ତମର ଏ କେତେ ହେଇଯିବ? Sin a plus b, a ବୋଲେ କେତେ? 3x plus କେତେ? 5x, 3x plus କେତେ ହେଇଯିବ? 5x। Okay, ତାପରେ ମଝିରେ କଣ ଲାଗୁଛି? ପ୍ଲସ୍ ଲାଗୁଛି। ତାପରେ ଏବେ କଣ ଲାଗିବ ତମର? ଇଏ ହେଇଯିବ କେତେ ତମର? Sin a minus b। ତମର sin a minus b ମାନେ କଣ ହେଇଯିବ ତମର? 3x minus କେତେ ଆସିବ? 5x ଆସିବ। ଓକେ, ଆରାମସେ ଏତିକି କରିପାରିବ ନା ହବନି? ଆରାମସେ ହବ। ଓକେ, ଏବେ ମନେକର ମୁଁ କଣ କରିବି? ଏ ମିଶେଇବି, ଇଏ ମିଶେଇଲେ 1 by 2 constant ବାହାରକୁ ଆସିଲା। ଏଟା କେତେ ହେଇଯିବ? Sin କେତେ ହେଇଯିବ? 8x ହେଇଯିବ, 8x ହେଇଗଲା। ଓକେ, ତାପରେ ପ୍ଲସ୍ ଏଟା ତମର କେତେ ହେଇଯିବ? ତମର sin କେତେ ହେଇଯିବ? ଏଟା ତମର ମାଇନସ୍ ହେଇଯିବ। କେତେ ହେଇଯିବ? ମାଇନସ୍ କେତେ ହେଇଯିବ ତମର? 2x ହେଇଯିବ। ଓକେ, 2x dx। Okay, ତମେ ସମସ୍ତେ ଜାଣିଛ sin minus କୁ ହଜମ କରିପାରିବ ନାହିଁ।
ଟା ତମର ମାଇନସ କୁ ହଜମ କରି ପାରିବନି, ସେ ତାକୁ ବାହାରେ କଣ କରିବ? ଆବର୍ଜନା ପରି ଫିଙ୍ଗି ଦେବ। ତାମାନେ ଇଏ ମାଇନସ କୁ ଏକାନି ସାଇଡ ଦେଇଦେବ। ତାମାନେ ତମର 1/2 ଇଣ୍ଟିଗ୍ରେସନ କଣ ଆସିବ? Sin 8x minus କେତେ ଆସିବ? Sin 2x ଆସିବ। ଓକେ, ୟାର ଇଣ୍ଟିଗ୍ରେସନ। ଓକେ, ୟାର ଇଣ୍ଟିଗ୍ରେସନ ଏବେ ଆରାମ ସେ କରି ପାରିବ। ଓକେ, ଏଟା ଲିଭଉଛି। ଓକେ, ସମସ୍ତେ ଟିକେ ଭଲରେ କରିବ। ତ ସେଇ ଅନୁସାରେ ତମର ଏଠି କଣ ହେଇଯିବ? 1/2 ଟୋଟାଲ ପାଇଁ ରହିଲା ବାହାରେ। ଓକେ, ତାପରେ ତମେ ଏକ୍ସଟ୍ରା ଇଣ୍ଟିଗ୍ରେସନ କାଢିବ କାହାର? Sin x, sin 8x dx ର। ଓକେ, ମାଇନସ କାଢିବ କାହାର? ତମର sin କେତେ? 2x dx ର। ଓକେ, ସେଇ ଅନୁସାରେ ତମର 1/2 ବାହାରେ ରହିଲା। ଓକେ, sin 8x ଅଛି, x ପାଖରେ କି ଅଛି? 8 ଅଛି। X ର କୋଏଫିସିଏଣ୍ଟ କେତେ? 8। ତ ଇଏ ବାହାରକୁ ଆସିଲା 8। ତ sin x ର କଣ ହଉଛି? ମାଇନସ cos x ହେଇଥାନ୍ତା, କିନ୍ତୁ ଏଠି କେତେ ଅଛି? 8x। Okay, ଏଟା ମାଇନସ ଗୋଟେ ଅଛି, ପୁଣି ଥରେ ଏଠି 2 ଅଛି, 1 ବାଇ କେତେ ହବ? 2 ହବ। ଓକେ, 1 ବାଇ 2 ହବ ସତ, କିନ୍ତୁ sin x ର ଇଣ୍ଟିଗ୍ରେସନ କଣ ହେଇଯାଉଛି ତମର? ମାଇନସ cos କେତେ ହେଇଯିବ? 2x plus plus କେତେ ହେଇଯିବ? ପ୍ଲସ ହେଇଯିବ c। Okay, ତାପରେ ତମେ ଲେଖିଦିଅ, ଟିକେ ସଜେଇକି ଲେଖିଦିଅ। 1 ବାଇ ଏ 1 ବାଇ 2 କୁ ଗୁଣି ଦିଅ, ଭିତରେ ଗୁଣିଲେ କେତେ ଆସିବ? 8 ଗୁଣିଲେ କେତେ? 16, 1 ବାଇ 16। ତାପରେ ଏଟା ମାଇନସ ଆସିଲା, ଇଏ କେତେ ହେଲା? Cos 8x ହେଲା। ଓକେ, ଇଏ ତମର 2 କୁ 2 ଗୁଣିଲେ କେତେ ଆସିବ? ତମର 4 ଆସିବ। ଆଉ ଏ ପ୍ଲସ ଏ ମାଇନସ ମାଇନସ କଣ ପ୍ଲସ ହେଲା। ତାପରେ ଇଏ ଆସିଲା cos କେତେ? 2x plus c। Okay, ଇଏ ତମର ରିକ୍ୱାୟାର୍ଡ ଆନ୍ସର। ଓକେ, ଏମିତି ବାହାର କରିବ, ଆରାମ ସେ ବାହାର କରିପାରିବ ବୋଲି ମୋର ଆଶା ଅଛି। ଓକେ, ବିନ୍ଦାସ କରିବ। ସପୋଜ ମନେକର ମୁଁ କହିଲି ଇଣ୍ଟିଗ୍ରେସନ ଅଫ ମନେକର cos ମନେକର କହିଲି ସ୍କୋୟାର x dx। Okay, ୟାର ସିଧା ଫର୍ମୁଲା ଜାଣିଛ, କଣ କହିଥିଲି ଏବେ ରିସେଣ୍ଟଲି, ମନେ ପକାଅ। ଇଣ୍ଟିଗ୍ରେସନ କରିବ 1 ପ୍ଲସ cos 2x Bai କେତେ? 2 dx। Okay, ଏବେ ମନେକର ଏଇଟା ମନେକର ଦେଖିବ, ଏଇଟା କେତେ ହେଇଯିବ ତମର ଇଣ୍ଟିଗ୍ରେସନ? ମନେକର ଏଠି ଅଲଗା ଅଲଗା କରିବ, ୟା ପାଇଁ ପ୍ଲସ ଲାଗିଛି, ପ୍ଲସ ଅଲଗା କରିପାରିବ। ତ ଏখানে 1 ବାଇ 2 ହେଲା, ପ୍ଲସ ଏ ତମର କେତେ ହେଇଯିବ? Cos 2x Bai କେତେ ହେଇଯିବ? 2 dx ହେଇପାରିବ। ଓକେ, ଏବେ ତମେ ଜାଣିଛ କଣ ତମର ଏଇଠି ତମର ଏକ୍ସଟ୍ରା ଏକ୍ସଟ୍ରା କାଢିବ। ତ ଏକ୍ସଟ୍ରା ଏକ୍ସଟ୍ରା କାଢିଲେ ତମର କଣ ହେଇଯାଉଛି? 1 ବାଇ 2 dx ହେଇଯିବ, ପ୍ଲସ ତାପରେ ଇଣ୍ଟିଗ୍ରେସନ କଣ ହେଇଯିବ? Cos 2x Bai କେତେ? 2 dx। Okay, ଏବେ ଆରାମ ସେ 1 ବାଇ 2 ବାହାରକୁ ଆସିବ। 1 ବାଇ 2 ବାହାରିଲା ପରେ x dx ର ଡେରିଭେଟିଭ କଣ, ଇଣ୍ଟିଗ୍ରେସନ କଣ ଆସିବ? କେବଳ x ଆସିବ, ପ୍ଲସ ୟାର 1 ବାଇ 2 ବାହାରକୁ ଆସିଲା। ଆଉ ତମର ଏଠି କଣ ଅଛି? X ପାଖରେ କେତେ ଅଛି? 2 ଅଛି। ତ ଏ 2 ବି ବାହାରକୁ ଆସିଲା, 1 ବାଇ କେତେ ହେଲା? 2 ହେଲା। Cos ର ଇଣ୍ଟିଗ୍ରେସନ କଣ ହଉଛି? ମାଇନସ, ସରି, ତମର cos ର ଇଣ୍ଟିଗ୍ରେସନ କଣ ହଉଛି? ତମର sin ହେଇଯାଉଛି। Sin କେତେ ହବ? 2x ହବ। ଓକେ, ଏବେ ତମେ ଟିକେ ଦେଖିଦିଅ, ଶେଷ ଆନ୍ସରଟା କଣ ହେଇଯାଉଛି? 1 ବାଇ 2, ତାପରେ x, ତାପରେ ପ୍ଲସ 1 ବାଇ 4, ତାପରେ କେତେ ହେଇଯାଉଛି? Sin କେତେ? 2x plus c। Okay, ଏମିତି ତମେ ସଲ୍ଭ କରିବ। ଓକେ, ଆରାମସେ କରିବ ବୋଲି ମୋର ଆଶା ଅଛି। ଓକେ, ୟା ସହିତ ତମର କଣ ହେଇଗଲା? ତମର ଏକ୍ସରସାଇଜ ସି ଟା ପୁରା କମ୍ପ୍ଲିଟ କରିବ। ଓକେ, ବାର ବାର ପ୍ରାକ୍ଟିସ କରିବ। ୟା ଠାରେ ବି ବହୁତ ସୁନ୍ଦର କ୍ୱେଶ୍ଚନ ଯାକ ଅଛି, ଛାଡ଼ିବ ନାହିଁ। ଏବେ ଆମେ କଣ କରିବା? ଏକ୍ସରସାଇଜ ଡି ଦେଖିବା। ଓକେ, ଏକ୍ସରସାଇଜ ଡି ରେ କଣ ଦେଇଛି? ଏଠି ବି ତମର କଣ ହଉଛି? ଟ୍ରିଗୋନୋମେଟ୍ରିକ ସବଷ୍ଟିଟ୍ୟୁସନ ଅଛି। ଓକେ, ତମର ଟ୍ରିଗୋନୋମେଟ୍ରିକ ସବଷ୍ଟିଟ୍ୟୁସନ ମାନେ ତମର ଏମିତି ଟାଇପ ଆସିବ। ମନେକର ଇଣ୍ଟିଗ୍ରେସନ ଅଫ dx Bai ମନେକର ତମର ହେଇଯିବ a square minus x square, ଏମିତି ମନେକର ରୁଟ ଓଭର ଆସିବ। ଓକେ, ଏହି ସମୟରେ ତମେ କଣ କରିବ? ଏଠି ପୁଟ୍ କରିବ। କେତେ ପୁଟ୍ କରିବ? X equal to a sin theta put କରିବ। ଓକେ, ତାପରେ ସଲ୍ଭ କରିବ, ଆରାମ ସେ ବାହାରିବ। ଓକେ, ସେ ତମର ଯଦି dx Bai ରହିଲା ତମର 1 plus a square plus x square ରହିଲା, ଏଇ ଜାଗାରେ ତମେ କଣ କରିବ? ପୁଟ୍ କରିବ x equal କେତେ ତମର a tan theta put କରିବ। ଓକେ, ସେମିତି ଯଦି ତମର ଆସିଲା ମନେକର ତମର ମନେକର ଭାବିନିଅ ତମର ଆସିଲା ଏମିତି। Okay, x square plus a square ମନେକର ଆସିଲା, ଏଇଠି ବି ତମେ କଣ ପୁଟ୍ କରିବ? ତମେ ଏଠି x equal to ତମେ a tan theta ହିଁ ପୁଟ୍ କରିବ। ଓକେ, ପୁଟ୍ କରିକି ସଲ୍ଭ କରିବ। A କୋଉଠି x ଜାଗାରେ କେତେ ପୁଟ୍ କରିବ? A tan theta। Okay, ସେମିତି ମନେକର ତମର ଆସିଲା ଇଣ୍ଟିଗ୍ରେସନ ଅଫ dx Bai ମନେକର root over of x into x square minus ମନେକର a square ଆସିଲା, ଏଠି ପୁଟ୍ କରିବ x equal କେତେ ପୁଟ୍ କରିବ? A ତମର sec theta put କରିବ। ଓକେ, ତା ସହିତ ଯଦି ଇଣ୍ଟିଗ୍ରେସନ ଅଫ ମନେକର dx Bai ମନେକର root over of x square minus ଯଦି a square ଆସିଲା, ଏଠି ବି ପୁଟ୍ କରିବ କାହାକୁ?
X equal to a sec theta। Okay, ଆରାମ ସେ ପ୍ରୁଫ ମାନେ ପୁଟ୍ କରିବ। ପୁଟ୍ କଲା ପରେ କିଛି ସଲଭ କରିଦେଲା ପରେ ଆରାମ ସେ ବାହାରିବ। ଓକେ, ଆରାମ ସେ ବାହାରିବ। ତ ୟାକୁ ନେଇକି ତମର ଏଇ ଏକ୍ସରସାଇଜ ଫର୍ମୁଲା ଯାକ ଅଛି, ସେଇଟା ମୁଁ ଟିକେ ରିକଲ୍ କରିଦେବି। ଓକେ, ସେ ରିଲେଟେଡ ଫର୍ମୁଲା ତମେ ଟିକେ ଦେଖିକି ଯିବ ଆଉ ପ୍ରାକ୍ଟିସ ବି କରିବ। ଓକେ, ଯେତେବେଳେ ଏମିତି ଥିବ କଣ କରିବ? X ଜାଗାରେ a sin theta ପକେଇବ। ଯେତେବେଳେ a square plus x square ହେବ, ସେତେବେଳେ x ଜାଗାରେ କେତେ ପକେଇବ? A tan theta ପକେଇବ। ଯେତେବେଳେ ଏମିତି ଥିବ ସେତେବେଳେ କଣ କରିବ? X ଜାଗାରେ a tan theta put କରିବ। ଯେତେବେଳେ x into x square minus a square root over ଥିବ, ସେଠି x ଜାଗାରେ କେମିତି, ଏଠି ବି ଏମିତି x ଜାଗାରେ ପୁଟ୍ କରିବ। ଓକେ, ଆରାମ ସେ ହେଇପାରିବ। ତ ସେ ଅନୁସାରେ ୟା ଠାରେ କିଛି ଫର୍ମୁଲା ଅଛି, ନୂଆ ଫର୍ମୁଲା। ଓକେ, ତ ସେଇଟାକୁ ବି ତମେ ଭୁଲିବ ନାହିଁ। ଓକେ, ଏଠି ତମର କଣ ହେଇଯାଉଛି? ଏଠି ତମର କେତେଟା ଫର୍ମୁଲା ଆସୁଛି? ଫାର୍ଷ୍ଟ ଫର୍ମୁଲା ହେଲା ଇଣ୍ଟିଗ୍ରେସନ ଅଫ d ତମର a square minus x square ର ରୁଟ ଓଭର। ଏଇଠି ତମର କଣ ହେଇଯାଉଛି? ତମର ଏଇ ହେଇଯାଉଛି sin inverse x by a ଆସୁଛି, ପ୍ଲସ କେତେ? C। Okay, ସେମିତି ମନେକର 2 ନମ୍ବର ଫର୍ମୁଲା ହେଲା ଇଣ୍ଟିଗ୍ରେସନ ଅଫ dx by ତମର a square plus x square ଯଦି ଆସିଲା, ଏଠି ତମର କଣ ହେଇଯାଉଛି? 1 by a tan inverse x by କଣ ହବ? A plus c ହବ। ଓକେ, ସେମିତି ତମର 3 ନମ୍ବର ଫର୍ମୁଲା ଆସିବ ଇଣ୍ଟିଗ୍ରେସନ ଅଫ ଯଦି dx by ଯଦି ଆସିଲା କଣ x into root over of x square minus ଯଦି a square ଆସିଲା, ଏଠି ତମର 1 by a କଣ ହେଇଯିବ? Sec inverse x by a plus କେତେ? C। Okay, ସେମିତି ମନେକର 4 ନମ୍ବର ଆସିଲା ଇଣ୍ଟିଗ୍ରେସନ ଅଫ କେତେ dx by ତମର root over of x square plus a square ଯଦି ଆସିଲା, ଏଠି ତମର କଣ ହେଇଯାଉଛି? ଏଠି ତମର ହେଇଯାଉଛି ତମର ln କେତେ? X plus root over of x square, ଏଠି ପ୍ଲସ୍ ଅଛି, ପ୍ଲସ୍ କଣ କରିବ? A square plus କେତେ? C। Okay, ସେମିତି ମନେକର ତମର 5 ନମ୍ବର ଆସିଲା, ମନେକର dx by ମନେକର root over of x square minus ଯଦି a square ପଡିଲା, d sorry dx ଲେଖା ଅଛି, ଏଠି ତମର କଣ ଯିବ? Ln x plus root over of ଏଠି x square କଣ ଅଛି? ମାଇନସ୍ a square plus କେତେ? C। Okay, ଏଇଟା ତମର ଫର୍ମୁଲା ଯାକ ଅଛି। ମାନେ ଏଇଟା ତମେ କେମିତି କରିବ? ସପୋଜ ମନେକର ମୋ ପାଖରେ ଇଣ୍ଟିଗ୍ରେସନ ଅଛି dx Bai ମନେକର ତମର ଭାବିନିଅ 2 ମାଇନସ୍ x square ଅଛି। ଓକେ, ଏଇଟା ମନେକର ଅଛି। ତ ଏଇଟା ତମେ କଣ କରିପାରିବ? ଆରାମସେ ବିନ୍ଦାସରେ କରିପାରିବ କି ନାହିଁ? ଆରାମସେ ଏଇଟା ମନେକର ସଲଭ କରିବା ପାଇଁ କହିଲା, ତ ୟା ଜାଗାରେ ତମେ କଣ କରିବ? ବିନ୍ଦାସରେ କରିବ, କିଛି ବି ଭୟ କରିବ ନାହିଁ। ଏଇଟା ତମର କଣ ଅଛି? ତମର integration of dx by root over କେତେ ଅଛି? 2 ମାଇନସ୍ x square ଅଛି। ଓକେ, ମୁଁ ଫର୍ମୁଲା ଜାଣିଛି କେତେ ତମର a square minus x square ଥିବ, ରୁଟ ଓଭର ଥିବ, ଉପରେ dx ଥିବ। ୟାର ଫର୍ମୁଲା ମୁଁ ଜାଣିଛି କଣ? Sin inverse କେତେ? X by a। Okay, ତା ମାନେ ଏଇଟା 2 ଅଛି, 2 କୁ ମୁଁ କରିପାରିବି କଣ? ଏମିତି କରିପାରିବି, root over of 2, 2 ର ରୁଟ ଓଭର ସ୍କୋୟାର କରିପାରିବି ଏଟାକୁ, କାରଣ ଇଏ କାଟିଲା ପରେ 2 ଆସିବ, ମାଇନସ୍ କେତେ? X square. ଏତିକି ଆସିଲା ପରେ ମୁଁ ଡାଇରେକ୍ଟ ଫର୍ମୁଲା ପକେଇବି। କୋଉ ଫର୍ମୁଲା ପକେଇବି? ଏ ଫର୍ମୁଲା ଯାହାକୁ ରିଲେଟେଡ ଅଛି। ଓକେ, କାହାକୁ ରିଲେଟେଡ ହେଇକି ଅଛି? ତମର a square minus x square formula ଏଟା ଅଛି। ତ ମୁଁ ଲେଖିପାରିବି ଡାଇରେକ୍ଟ କେତେ? Sin inverse x by a କରିବି। A କେତେ ଏଠି? ରୁଟ 2 ପ୍ଲସ୍ କେତେ? C। Okay, suppose ମନେକର ମୁଁ ଆଉ ଗୋଟେ କହିଲି, ମନେକର ଇଣ୍ଟିଗ୍ରେସନ ଅଫ ମନେକର ଯଦି dx Bai ମନେକର ତମର ମନେକର କେତେ 5 ପ୍ଲସ୍ ମନେକର ତମର କେତେ 4x square ଥିବ। ଓକେ, ଏତିକି ମନେକର ଥିଲା, ଏତିକି ଥିଲା, ଏଇଟା ମନେକର ଅଛି। ଏଇଟା ତମେ କେମିତି ସଲଭ କରିବ? ତମେ ଏଟାକୁ କରିବ 1 ବାଇ a square plus କେତେ x square ସଜେଇବ ନା ହବନି? ହବ। ଓକେ, ସେଇ ଅନୁସାରେ ମୁଁ dx କଲି, ଏଟାକୁ ରୁଟ 5 ଦେଲି, ୟାର ହୋଲ ସ୍କୋୟାର କଲି, ପ୍ଲସ୍ ୟାକୁ ମୁଁ 2x ର ହୋଲ ସ୍କୋୟାର ଲେଖିପାରିବି। ଓକେ, କାରଣ 4 4 କାହାର ସ୍କୋୟାର ହେଇପାରିବ? 2 ର ସ୍କୋୟାର ହେଇପାରିବ। ଓକେ, ଏବେ ତମେ ଦେଖିଲ କଣ ଦେଖିଲ? ଆରାମସେ ତମର ଏଇଠି ତମର କଣ ଅଛି? ଫାର୍ଷ୍ଟ କଣ ଅଛି ତମର? 2x ନା x ନାହିଁ, କଣ ଅଛି? 2x ଅଛି। ଓକେ, ତେଣୁକରି ମୁଁ କହିଛି ଯେତେବେଳେ ବି x ର କୋଏଫିସିଏଣ୍ଟ କେତେ ହବ? 2 ଆସିବ, ତ ସେଠି 1 ବାଇ 2 କାଢିବ। ଓକେ, 1 ବାଇ 2 କାଢିବ, ତାପରେ ଫର୍ମୁଲା ପକାଅ। ୟାର ଫର୍ମୁଲା କାହାର ଥିଲା? କାହାର? ୟାର formula 1 by a square plus x square formula କଣ ଥିଲା ତମର? 1 by a, 1 by a ତମର କଣ ଥିଲା? Tan inverse x by a ଥିଲା। ଓକେ, ସେ ଅନୁସାରେ a ଏଠି କେତେ? A ଏଠି କେତେ? ରୁଟ 5। ତ କେତେ ହେଇଗଲା ତମର? ରୁଟ 5 ହେଲା। ଓକେ, ତାପରେ ତମର ପ୍ଲସ୍ ହଉଛି, ପ୍ଲସ୍ କେତେ ହଉଛି ତମର? କେତେ ହଉଛି? tan inverse, ସରି, ପ୍ଲସ୍ କୁଆଡ଼େ ଅଛି? Tan inverse କେତେ ହେଇଯାଉଛି? X, x ବୋଲେ ଏଠି କେତେ ଅଛି? 2x Bai କେତେ ହେଇଯାଉଛି ତମର a ବୋଲେ କେତେ? ରୁଟ 5 ପ୍ଲସ୍ କେତେ? C।
ଏଇଟା ତମର ରିକ୍ୱାୟାର୍ଡ ଆନ୍ସର। ଓକେ, ଏମିତି ତମେ ଆରାମସେ କରିପାରିବ। ଫର୍ମୁଲା ପକେଇଲ, ଆନ୍ସରଟା ବାହାର କଲ, ଫର୍ମୁଲା ପକେଇଲ, ଆନ୍ସରଟା ବାହାର କଲ। ଓକେ, ୟା ସହିତ ତମର କଣ ହେଲା? ଡି ବି ରିଭାଇଜ ହେଇଗଲା। ଖାଲି ଫର୍ମୁଲା ଟିକେ ମନେ ପକେଇ ଦିଅ। ମାନେ ଲାଷ୍ଟ ଦିନ ତମେ କେମିତି କରିବ କି, କେମିତି କରିବ? ଖାଲି ମାନେ ଯେତେବେଳେ ଏକ୍ଜାମ ପାଖ ନିକଟ, ଖାଲି ଆଖିରେ ଏମିତି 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 ଟିକେ ବୁଲେଇ ଦେବ, ମାନେ ଖାତା ଟିକେ ଫୁଟ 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 କରିଦେବ। ଓକେ, ତାର ଆଖି ମୁଜିକି ଟିକେ ମନେ ପକେଇଦେବ, କଣ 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 ପଢିଥିଲି ସବୁ ମନେ ପକେଇବ। ମନେ ପକେଇବ କି ନାହିଁ ନା ପୁରା ଡିଟେଲ୍ସରେ ସଲ୍ଭ କରିବ? ଡିଟେଲ୍ସ ସଲ୍ଭ କଲା ବେଳେ ତମର ଦିନ ପାଇଯିବ। ଓକେ, ତେଣୁକରି ଖାଲି ଫର୍ମୁଲା ମନେ ପକେଇ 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 ଯାଅ ଆଉ ପ୍ରାକ୍ଟିସ କରି କରି ଯାଅ। ଓକେ, ୟା ସହିତ ତମର କଣ ହେଲା? ଡିଟା କଣ ରିଭାଇଜ ହେଇଗଲା। ଓକେ, ତମର ଏବେ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ବାଲା। ଓକେ, ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ବାଲା, ପୁରା କର୍ଣ୍ଣକୁ ଡେର, ଏଇଟାକୁ ସବୁ ଫିଟେଇ ଦିଅ। ତମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବାଇ ପାର୍ଟସ। କଣ? ଇଣ୍ଟିଗ୍ରେସନରେ by parts, partial fraction, special integration, ଇଏ ମାନେ ସବୁ ଖେଳ କରିବେ। ଓକେ, ତ ସେମାନଙ୍କୁ ଜମା ସ୍କିପ୍ କରିବନି। ବାଇ ପାର୍ଟସ ଦେଖିବା ଏବେ। କଣ ଦେଖିବା? ବାଇ ପାର୍ଟସ। ଓକେ, କଣ ଦେଖିବା? ବାଇ ପାର୍ଟସ। ବାଇ ପାର୍ଟସ କୋଉ ଏକ୍ସରସାଇଜ ଅଛି? ଏକ୍ସରସାଇଜ 9E ରେ ଅଛି। ଓକେ, ଏଇଠି ତମର ଏମିତି ଟାଇପ ଦେଖାଯିବ। କେମିତି ଟାଇପ ଦେଖାଯିବ? U v dx। Okay, u into v ଆସିବ, u into v ଥିବ, ୟାର ଇଣ୍ଟିଗ୍ରେସନ କାଢିବ। ଓକେ, ୟାର ଫର୍ମୁଲା ହେଲା, ତମେ ଲେଖିଦିଅ, u integration of କଣ? V dx minus derivative of କାହାର? U ର ଡେରିଭେଟିଭ। ଓକେ, ତାପରେ ଇଣ୍ଟିଗ୍ରେସନ ଅଫ v dx, ଆଙ୍କର ଟୋଟାଲ ର, ଏଇ ଟୋଟାଲ ଥିବ, ଟୋଟାଲ ର ଆଉ ଥରେ ପୁଣି ଥରେ କଣ କାଢିବ? Dx କାଢିବ। ଇଏ ତାର ଫର୍ମୁଲା ହେଲା। ହେଲେ ତମେ ଫାଷ୍ଟ u କିଏ ଜାଣିବ? U କେମିତି ଜାଣିବ? କେମିତି ଜାଣିବ? U କିଏ, v କିଏ, କେମିତି ଜାଣିବ? ୟାର ହେଲା ଗୋଟେ ଆଇଲେଟ ଫର୍ମୁଲା ଶୁଣିଥିବ। ଆଇଲେଟ କୋଉଠି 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 କଣ କହୁଛେ? ଆଇଲେଟ କୁ ଇଟାଲୀ ବି କହୁଛନ୍ତି। ଓକେ, ଇଟାଲୀ ବେଳକୁ ତମେ v first ବାହାର କରିବ ଆଉ ଆଇଲେଟ କଲେ କିଏ ଆସିବ? U first ଆସିବ। ତା ମାନେ ତମର ଆଇଲେଟ, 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 ଏଇଟା ମାନେ ଆଇଲେଟ, I ବାଲା ଲେଟ୍। ଓକେ, ମାନେ u ଆସୁଛି ଶୀଘ୍ର, ବୁଝିଲା କି ନାଇଁ? ତା ମାନେ ତମର I ରେ ହେଇଯାଉଛି ଇନଭର୍ସ। ଓକେ, ଏଇଟା ତମେ ଭଲରେ ଲେଖିବ। I ରେ ତମର କଣ ହେଇଯାଉଛି? Inverse trigonometric function. କଣ ହେଇଯାଉଛି? ଟ୍ରିଗୋନୋମେଟ୍ରିକ ଫଙ୍କସନ। ଓକେ, ଆରାମସେ ଲେଖିବ। ସେମିତି ତମର L ରେ ହଉଛି କଣ? ଲଗାରିଦମିକ ଫଙ୍କସନ। କଣ ହେଇଯାଉଛି? ଲଗାରିଦମିକ ଫଙ୍କସନ। କଣ ହେଇଯାଉଛି? ଲଗାରିଦମିକ ଫଙ୍କସନ ହେଇଯାଉଛି। ଓକେ, ସେମିତି ତମର ଏଇଠି ତମର A ଆସୁଛି। A ରେ କଣ ଆସୁଛି ତମର? ଆଲଜେବ୍ରିକ ଫଙ୍କସନ। କଣ ଆସୁଛି? ଆଲଜେବ୍ରିକ ଫଙ୍କସନ ଆସୁଛି। ଓକେ, ଆଲଜେବ୍ରିକ କଣ ଆସୁଛି? ଫଙ୍କସନ ଆସୁଛି। ସେମିତି ତମର T ଅଛି। T ରେ କଣ ଆସିବ ତମର? ଟ୍ରିଗୋନୋମେଟ୍ରିକ ଫଙ୍କସନ ଆସିବ। ଓକେ, କଣ ଆସିବ? ଟ୍ରିଗୋନୋମେଟ୍ରିକ ଫଙ୍କସନ ଆସିବ। ସେମିତି ତମର E ଗୋଟେ ଅଛି। E ରେ ତମର କଣ ଆସୁଛି? ତମର ଏକ୍ସପୋନେନ୍ସିଆଲ ଫଙ୍କସନ। କଣ ଆସୁଛି? Exponential function. Okay, exponential function ଆସୁଛି। ଓକେ, ମାନେ ତମର I inverse ମାନେ କଣ? ତମର ଏମିତି ଦେଖିଥିବ sin inverse x, ତାପରେ କଣ ଆସୁଛି ତମର cos inverse x। ଏହା ସବୁ ତମର କଣ ହେଇଯାଉଛି? ଇନଭର୍ସ ଫଙ୍କସନ। ଲଗାରିଦମିକ ଫଙ୍କସନ ମାନେ କଣ ହେଇଥିବ? ଯୋଉଟା log x ବାଲା। ଓକେ, ସେମିତି ତମର ଆଲଜେବ୍ରିକ ଫଙ୍କସନ ମାନେ କଣ ହେଇଥିବ? ତମର ଯୋଉଟା x square ନହେଲେ x cube ନହେଲେ x square plus 5, ଏଇଟା ସବୁ ତମର କଣ ହେଇଯିବ? ଆଲଜେବ୍ରିକ ଫଙ୍କସନ। ଟ୍ରିଗୋନୋମେଟ୍ରିକ ଫଙ୍କସନ ସମସ୍ତେ ଜାଣିଛ, କଣ ହେଇଥିବ ତମର? Tan x ହଉ, ତାପରେ କଣ ହେଇଥିବ? Sin x ହଉ, ଏଟା ସବୁ କଣ ହେଇଯିବ ତମର? ହେଇଯିବ। ଏକ୍ସପୋନେନ୍ସିଆଲ ଫଙ୍କସନ କହିଲେ କଣ? ତମର ଦେଖିଥିବ e to the power x ହଉ, ତାପରେ a to the power x ହଉ, ଏଟା ସବୁ କଣ ହେଇଯାଉଛି? ଏକ୍ସପୋନେନ୍ସିଆଲ ଫଙ୍କସନ ହେଇଯାଉଛି। ଏମାନଙ୍କ ଭିତରେ କିଏ ଫାଷ୍ଟ ଆସିବ, ସେ ତମର କଣ ହବ? ଲେଖିଦେବ, ଯିଏ ଫାଷ୍ଟ ଆସିବ, ଯିଏ ଫାଷ୍ଟ ଏଣ୍ଟ୍ରି ମାରିବ, ଆସିବ ନହେଲେ ଆସିବ, ଓକେ, ଆସିବ, ସେ କିଏ ହବ? ସେ ତମର u ହବ। କିଏ ହବ? U ହବ। ଟିକେ ଭଲ ଲେଖିବ। ଓକେ, କିଏ ହବ? U ହେବ, u ହେବ। ଓକେ, ଆରାମସେ ବିନ୍ଦାସ ଏଟା ଟିକେ ମନେ ରଖିଦିଅ। ଏଇଟା ମନେ ରଖିଲ, ଏଇଟା ଇଜି ହେଲା। ଓକେ, ଏବେ ମୁଁ କଣ କରିବି? ଆରାମସେ ଦେଖେଇଦେବି କେମିତି କରାହବ। ଓକେ, କେମିତି କରାହବ, ପୁରା ବିନ୍ଦାସରେ କରିବା। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ତାପରେ ତମେ ପୁରା ଆରାମସେ କରିବ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ମନେକର ଧରାଯାଉ ଇଣ୍ଟିଗ୍ରେସନ ଅଫ x, ମନେକର ମୁଁ କହିଲି e to the power x dx କହିଲି। ଓକେ, ଏଇଟା ଗୋଟେ ହେଲା u into v formula ପଡିଲା। ଇଏ ତମର କଣ ହେଲା? ଇଏ x ବାଲା କଣ ହେଲା? ଇଏ ତମର ଆଲଜେବ୍ରିକ ହେଇଗଲା। କଣ ହେଇଗଲା? ଆଲଜେବ୍ରିକ ହେଇଗଲା। ତାପରେ ତମର ex କଣ ହେଇଗଲା? ଇଏ ତମର ଏକ୍ସପୋନେନ୍ସିଆଲ ହେଇଗଲା। କିଏ ହେଲା? ଏକ୍ସପୋନେନ୍ସିଆଲ ହେଲା।
ଓକେ, ତ ମୁଁ ସେ ଅନୁସାରେ ଆରାମସେ ଯିଏ ଫାଷ୍ଟ I let, I let, I let, I let, I let, କିଏ ଫାଷ୍ଟ ଆସୁଛି ତମର ଦେଖିଛ, ଏ ଫାଷ୍ଟ ଆସୁଛି, ମାନେ ଲଗାରିଦମିକ ଫଙ୍କସନ, ମାନେ କଣ? ଆଲଜେବ୍ରିକ ଫଙ୍କସନ ଫାଷ୍ଟ ଆସୁଛି। ମାନେ କିଏ ଫାଷ୍ଟ ଆସୁଛି? X first ଆସୁଛି। ତା ମାନେ ଇଏ କଣ ହବ? U ହବ। ଇଏ କଣ ହବ? V ହବ। ଓକେ, ତ ଏଇଠି କଣ କରିବ? ସଲ୍ୟୁସନ ଲେଖିଲା ବେଳେ ଲେଖିବ ହେର୍ କଣ ହଉଛି? U equal to ହେଇଯାଉଛି x, v equal to କଣ ହେଇଯାଉଛି? E to the power x। Okay, ତାପରେ ଏତିକି ଲେଖିଲା ପରେ ତମେ କଣ କରିବ? ଏ ଲେଖିବ ନାଓ କଣ? ଆପ୍ଲାଇଂ କଣ ଲେଖିବ? ଆପ୍ଲାଇଂ ବାଇ ପାର୍ଟସ। ଓକେ, କଣ ଲେଖିବ? Applying by parts, by parts. Okay, apply କରିବ। ତମେ ଫର୍ମୁଲା ଜାଣିଛ କଣ? We know କଣ ତମେ ଜାଣିଛ u into v dx minus derivative of u dx, ତାପରେ ଇଣ୍ଟିଗ୍ରେସନ ଅଫ v ମାନେ v dx, ଯାହା ଆସିବ ତାର ଆଉ ଥରେ ଇଣ୍ଟିଗ୍ରେସନ କାଢିବ। ଓକେ, ତାମାନେ ଦେଖିଦିଅ u କିଏ? U କିଏ? X ଆସିଲା। ଇଣ୍ଟିଗ୍ରେସନ କାହାର? V ବେଲେ କିଏ? E to the power x dx। Okay, ତାରେ ମାଇନସ ଅଛି। ଏବେ ଡେରିଭେଟିଭ କାହାର କାଢିବି? U ର। U ବୋଲେ କେତେ ତମର? X। Dx Bai କେତେ ହବ? Dx। Integration କାଢିବି କାହାର? V ର। V ବୋଲେ କେତେ? E to the power x। ଯାହା ଆସିବ ତାକୁ ପୁଣି ଥରେ ଇଣ୍ଟିଗ୍ରେସନ କାଢିବି। ଓକେ, ଏବେ ତମେ କାଢିଦିଅ, କିଛି ହାର୍ଡ ନାହିଁ। ହାର୍ଡ ଅଛି କି? କିଛି ହାର୍ଡ ନାହିଁ, ବିନ୍ଦାସରେ କରିବ। ଓକେ, ତ ତମେ ଦେଖିଦିଅ ଇଏ କଣ ହେଇଯିବ ତମର? E to the power x integration କଣ ହେଇଯିବ? E to the power x ହିଁ ହବ। ମାଇନସ ମାଇନସ ହେଲା, dx Bai dx କେତେ ହେଇଯିବ ତମର? 1 ହବ। 1 ସାଙ୍ଗରେ e to the power x ଗୁଣ ହେଲେ e to the power x। ୟାର ଆଉ ଥରେ କାଢିବ x e x, ୟାର କେତେ ହେଇଯିବ? E to the power x plus କେତେ ହେଇଯିବ? C ହେଇଯିବ। ଏଇଟା ତମର କଣ ହେଇଯିବ? ରିକ୍ୱାୟାର୍ଡ ଆନ୍ସର ହେଇଗଲା। ଓକେ, I Hope କରିପାରିବ, କରିବ। ଓକେ, କରିବ। ଆଉ ଗୋଟେ ଏକ୍ସାମ୍ପଲ ନେବା, ପୁରା କ୍ଲିୟର। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଆଉ ଗୋଟେ କ୍ୱେଶ୍ଚିନ୍ ନେଲେ କ୍ଲିୟର ହେଇଯିବ। ଓକେ, ତମେ ଏବେ ଦେଖିଦିଅ, କ୍ୱେଶ୍ଚିନ୍ ହେଲା x into sin x। ଇଏ ତମର ଗୋଟେ ଫଙ୍କସନ, ଇଏ ଗୋଟେ ତମର କଣ ହେଲା ଫଙ୍କସନ, u into v type ରେ ଅଛି। ହେଲେ u କିଏ? ଇଏ ତମର କଣ ହେଲା? ଫାର୍ଷ୍ଟ ବାଲା ହେଲା ଆଲଜେବ୍ରିକ। କଣ ହେଲା? ଆଲଜେବ୍ରିକ। ସେକେଣ୍ଡ ବାଲା ହେଲା କଣ? ଟ୍ରିଗୋନୋମେଟ୍ରିକ। କିଏ ଫାର୍ଷ୍ଟ ଆସୁଛି? ଏ ଆଇଲେଟ କିଏ ଫାର୍ଷ୍ଟ ଆସୁଛି? ଫାର୍ଷ୍ଟ ଏ ଆସୁଛି ଆଲଜେବ୍ରା, ତାପରେ ଟ୍ରିଗୋନୋମେଟ୍ରି ଆସୁଛି, ଆସୁଛି କି ନାହିଁ? ତ ସେ ଅନୁସାରେ ଏଠି u କିଏ ହବ? ସଲ୍ୟୁସନ ଲେଖିଲା ବେଳେ କଣ କରିବ? ହେର୍ u କିଏ ହବ? U ତମର ହବ କିଏ? X। କିଏ ହବ? X ହବ। ଓକେ, କିଏ ହବ? X ହବ। ସେମିତି ତମର v କିଏ ହବ? V ହେଲା sin x ହବ। ଓକେ, ତାପରେ ଲେଖିବ ଆପ୍ଲାଇଂ କଣ ଆପ୍ଲାଏ କରିବ? Applying by parts. Okay, by parts rule apply କଲେ ତମେ କଣ ଜାଣିଛ? U into v dx minus derivative of u d v ମାନେ କଣ? Dx। Okay, integration of v dx। Okay, ଯାହା ଆସିବ ତାର ପୁଣି ଥରେ କାଢିବି dx। ତ u କିଏ ତମର? X। Integration କଣ ହବ? Sin x dx। Okay, minus ରହିଲା, ଡେରିଭେଟିଭ କାହାର କାଢିବ? X ର ହିଁ। Dx Bai କେତେ ହବ? Dx। Integration of କଣ ହବ? V ବୋଲେ କେତେ? Sin x d ମାନେ କଣ? Dx। Okay, ଏତିକି ହେଲା। ଏତିକି ହେଲା ପରେ ତମେ ଜାଣିଛ sin x integration କଣ ହଉଛି? Minus cos x। Okay, x ଆସିବ cos x। Okay, minus ତ ମାଇନସ ରହିଲା। ଏବେ dx କଣ ହେଇଯାଉଛି? Dx କଣ ହେଇଯାଉଛି? Dx Bai dx କେତେ? 1। ତ ଇଏ ହେଇଗଲା 1। ତାପରେ sin x ର ଇଣ୍ଟିଗ୍ରେସନ କଣ ହେଇଯାଉଛି? ମାଇନସ ମାଇନସ ସବୁ ସେ ମାଇନସ ଏ ମାଇନସ କଣ ହବ? ପ୍ଲସ ହବ। ତାପରେ କେତେ ଆସିବ? Sin x ହେଲା, ଇଏ ହେଇଗଲା cos x dx। Okay, ଆଉ ଥରେ କାଢିବ। ଇଏ ତମର କେତେ ହେଇଗଲା? Minus x cos x plus କେତେ ଆସିଲା? ୟାର ଏବେ ଇଣ୍ଟିଗ୍ରେସନ କେତେ ଆସୁଛି ତମର? Sin x ଆସୁଛି, ପ୍ଲସ କେତେ ଆସିବ? C ଆସିବ। ଓକେ, ଇଏ ତମର ରିକ୍ୱାୟାର୍ଡ ଆନ୍ସର ହେଇଗଲା। ବେଶୀ ହାର୍ଡ ନାହିଁ, କିନ୍ତୁ ତମକୁ ଧ୍ୟାନ ଦେବାର ଅଛି। ଓକେ, ବିନ୍ଦାସରେ ସଲ୍ଭ କରିବ। ଏଇଟାକୁ ନେଇକି ୟା ଠାରୁ ସ୍ପେଶାଲ ଫର୍ମୁଲା ଅଛି, ସେଟାକୁ ଟିକେ ମନେ ପକେଇବା। ଓକେ, ମନେ ପକେଇବା, ସେଟା ଟିକେ ମନେ ପକେଇବ। ତମେ ଫର୍ମୁଲା ଫାଷ୍ଟ ଦେଖିବ, ତାପରେ ଯିବ। ଓକେ, କାରଣ ଫର୍ମୁଲା ଯଦି ଜାଣିଲ, କେମିତି ହେଲେ ବି ସଲ୍ଭ କରିବ। ଓକେ, ତ ସେ ଅନୁସାରେ ତମର ୟା ଠାରେ ଫର୍ମୁଲା ଅଛି। ତମର ଫାଷ୍ଟ ଆସିଛି ତମର integration of root over of a square minus x square dx। Okay, ତମେ ଦେଖୁଛ ଏଟାକୁ ଆକୃତିରେ ଦେବ କେମିତି? ତମର x by a କରିବ କେତେ? X by କେତେ କରିବ? 2 କରିବ। ରୁଟ ଓଭର ଅଫ ଏଟାକୁ କରିବ କେତେ? A square minus x square। Okay, ତାପରେ ଏଠି ପ୍ଲସ୍ କରିବ। ଯଦି ଉପରେ 1 ଥାନ୍ତା, କାହାର ଫର୍ମୁଲା ପଡିଥାନ୍ତା? ଏବେ ରିସେଣ୍ଟଲି ବ୍ୟାକ୍ ରେ କହିଥିଲି କାହାର ଫର୍ମୁଲା ଏଟା। ଉପରେ ଯଦି 1 ହେଇଥାନ୍ତା କହିଲେ ତମର କିଏ ହେଇଥାନ୍ତା? ସେଟା ଲେଖିବ a square by 2। ତମର କଣ ହଉଛି? ତମର sin inverse x by A plus କେତେ? C। Okay, ସେଇ ଅନୁସାରେ ତମର 2 ନମ୍ବର ଫର୍ମୁଲା ଯଦି ଇଣ୍ଟିଗ୍ରେସନ ଅଫ ରୁଟ୍ ଓଭର ଯଦି ଆସିଲା, କଣ ଆସିଲା ତମର? ଯଦି x square plus a square ଆସିବ, dx ଆସିଲା, ଇଏ ବି x by 2 ହବ, ରୁଟ୍ ଓଭର ଅଫ ସେ ନିଜେ ହବ କେତେ? X square plus a square, ତାପରେ ପ୍ଲସ୍ ହବ a square by 2। ଏ ମନେକର ଉପରେ ଏକ ଥାନ୍ତା, ତାହେଲେ ଫର୍ମୁଲା କଣ ପଡ଼ିଥାନ୍ତା ତମର? ଲଗ ବାଲା ପଡ଼ିଥାନ୍ତା, x plus root over of x square plus a square plus କେତେ? C। Okay, ସେମିତି ତମର 3 number formula, integration of x square minus a square, ୟା ଯଦି ରୁଟ୍ ଓଭର ହବ, ତାହେଲେ ତମର କଣ ହବ? X by 2 root over of x square minus କେତେ? A square। ଏଠି ଯେହେତୁ ମାଇନସ୍ ଅଛି, ଏଠି ମାଇନସ୍ ଲାଗିବ, a square by 2 ln x plus root over of x square minus a square plus c। Okay, A formula ତମର କୋଉଠି ଆସୁଛି? ଏକ୍ସରସାଇଜ ଇ ରେ, ଯଦି ତମର ବାଇ ପାର୍ଟସ ଅଛି। ଓକେ, I Hope ମୁଁ ଯାହା ଯାହା କହିଲି ସମସ୍ତଙ୍କ ମୁଣ୍ଡରେ ପଶିଲା। ଓକେ, ମୁଁ ନେକ୍ସଟ ଲେକ୍ଚରରେ ତମର ବାକି ଯାକ କଣ କରିବି? କଭର କରିବି। ଓକେ, ଗୋଟେ ଦିନରେ ଗୋଟେ ଲେକ୍ଚରରେ ପସିବୁଲ ନାହିଁ, କାରଣ ଇଣ୍ଟିଗ୍ରେସନ ଗୋଟେ ବଡ ବାଲା, ମାନେ ବଡ ବାଲା, ମୋର ଫେଭରାଇଟ, ମାନେ ବଡ ବାଲା ଏଟା। ଓକେ, ତ ତେଣୁକରି ଆଜି ପାଇଁ ମୁଁ ଏତିକି ପଢେଇ ଦେଉଛି। ଆଉ ଯଦି ସମୟ ମାନେ କଣ କାଲିକି ଅପଲୋଡ କରିଦେବି। ଓକେ, କାଲିକି ଏଟା ଅପଲୋଡ କରିଦେବି, ତାପରେ ଆଉ ଯୋଉଟା ବାକି ରହିଲା ସେଇଟା ଆଉ ନେକ୍ସଟ ଦିନ କଣ କରିବି? ଅପଲୋଡ କରିଦେବି। ଓକେ, ତ ତେଣୁକରି ଏଇଟା ତମେ ସମସ୍ତେ କଣ କରିବ? ବିନ୍ଦାସରେ କରିବ। ଓକେ, ବିନ୍ଦାସରେ କରିବ, ମଜାରେ କରିବ, ଆରାମସେ କରିବ। ଓକେ, ତ ଚାଲ ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ଯାହା ବି ଅଛି ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମୁଁ କିଛି ଦେଇନି। ଓକେ, ତ ଆଉ ଆଗକୁ ଯୋଉ ଲେକ୍ଚର ଆସିବ, ସେଇଠି ଆମର କଣ ହେଇଯିବ? ଆମେ ବାଇ ପାର୍ଟସ ଟିକେ ଦେଖିବା, ପାର୍ସିଆଲ ଫ୍ରାକ୍ସନ ଟିକେ ଦେଖିବା, ତାପରେ କଣ ସ୍ପେସିଆଲ ଇଣ୍ଟିଗ୍ରେସନ ଟିକେ ଦେଖିବା। ଓକେ, ସେଇଠିର କଣ ଆସିବ? ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ଓକେ, ତ ସମସ୍ତେ ଭଲ ରହିବ, ଖୁସି ରହିବ, ସମସ୍ତଙ୍କୁ।